ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜ ନିତ୍ୟಂ ବ୍ରଜାମି ଶରଣं ହରିମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦିବ୍ୟ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ଆପଣମାନେ ନେଉଛନ୍ତି, ପୁଣ୍ୟତା ଲାଭ କରୁଛନ୍ତି ମହାକାର୍ତ୍ତିକର ମହାପଞ୍ଚୁକରେ। ସବୁବେଳେ ଆମେ ପତାକା ଲାଗି ଦର୍ଶନ କରୁ ପ୍ରଭୁଙ୍କର ଭାବନାକୁ ଚିନ୍ତା ଭିତରେ କରି। ଆଜି ମଧ୍ୟାହ୍ନ ସମୟରେ, କେତେବେଳେ ପ୍ରଭୁ ଅପରାହ୍ନ ସମୟରେ, କେତେବେଳେ ମଧ୍ୟାହ୍ନ ସମୟରେ ଏ ପ୍ରଭୁ ଆଦେଶ ପ୍ରଦାନ କରିବା କ୍ଷଣି ହିଁ ଆମେ ଏ ଦର୍ଶନ କୃପା ଲାଭ କରିଥାଉ। ଆଜି ସେଇ ମହାକାର୍ତ୍ତିକ ମାସର ମହାପଞ୍ଚୁକର ପବିତ୍ର ଦିବସଟିଏ, ଗୁରୁବାର। ଯେଉଁ ଗୁରୁବାରରେ ଆମେ ମହାଲକ୍ଷ୍ମୀଙ୍କୁ ଉପାସନା କରିଥାଉ। ହଳଦିଆ ରଙ୍ଗର ପତାକାଟିଏ କୁଞ୍ଚ କରିଦେଉଛନ୍ତି, ଅଣ୍ଟାରେ ଖୋସିଦେବେ। କମ ସମୟ, ସ୍ୱଳ୍ପ ସମୟ ଭିତରେ ଏସବୁ ସେବାକୁ ସମ୍ପନ୍ନ କରିଦିଅନ୍ତି। ପତାକା ଲାଗି ତାଙ୍କୁ ସ୍ୱଳ୍ପ ସମୟ ଲାଗିଥାଏ, ବାନ୍ଧିବା ପାଇଁ ସ୍ୱଳ୍ପ ସମୟ ଲାଗିଥାଏ, କିନ୍ତୁ ଏମାନଙ୍କ ହାତରେ ସମୟ ନିର୍ଦ୍ଧାରିତ ନଥାଏ। ଏ ସେବାକୁ କରିବା ପାଇଁ ସେବାର ମୁହୂର୍ତ୍ତ ସମୟ ଆସିଗଲେ ୟାଙ୍କ ଶରୀର ଭାବନା ଚିନ୍ତା ଚେତନା ପ୍ରଭୁଙ୍କ ଦ୍ୱାରା ପରିଚାଳିତ ହେଇଯାଆନ୍ତି। କେହି ଜଣେ କରେଇ ନେଉଛନ୍ତି, ଏ ଅନୁଭବ ସେବକ ହିଁ ପାଇଥାନ୍ତି। ସେଥିପାଇଁ ସେ ମୁକ୍ତ କଣ୍ଠରେ କୁହନ୍ତି, ସେବା ଆମେ କରୁନାହୁଁ, ସେବା ଆମେ କରୁନାହୁଁ, ସେବା ତାଙ୍କର, ସେ ସେବା କରୁଛନ୍ତି, ନିଜର ସେବା ସେ ନିଜେ କରିନେଉଛନ୍ତି।
ତେଣୁ ଏ ଭାବନା ଇଏ ବ୍ୟକ୍ତ ସିଏ କରନ୍ତି କେତେବେଳେ ନା ନିଜକୁ ଯେତେବେଳେ ଭାବିନଥିବେ ଆମେ କିଛି କରୁଛୁ ବୋଲି। ଆଉ ମହାପ୍ରଭୁ ମଧ୍ୟ କାହାକୁ ଭାବନା ଭିତରେ ଦିଅନ୍ତିନି ସେ କରୁଛନ୍ତି ବୋଲି। ସେ ଏଭଳି ଭାବରେ ଯେତେ ପ୍ରକାର ସେବା ଅଛି ସମସ୍ତଙ୍କୁ ନିୟୋଜିତ କରିଦେଇଛନ୍ତି, ସମସ୍ତଙ୍କୁ ସେବାକୁ ପ୍ରଦାନ କରିଛନ୍ତି, ସମସ୍ତଙ୍କ ଠାରୁ ସେବାର ଅଧିକାର ଦେଇଛନ୍ତି ଗ୍ରହଣ କରିବା ପାଇଁ। ସିଏ ବି ନିଜେ ଗ୍ରହଣ କରନ୍ତି ପ୍ରତ୍ୟେକ ସେବାକୁ, କିନ୍ତୁ ସମସ୍ତଙ୍କର ଭାବନା ଭିତରେ ଥାଏ ଆମେ କରୁନୁ। କାରଣ ମହାପ୍ରଭୁ ସେ ଭାବନାକୁ ପରିବର୍ତ୍ତନ କରିଦିଅନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତ ସେବକ ସଂସାର ପ୍ରତି ତାଙ୍କର ଦୟା, ସେବକଙ୍କ ପ୍ରତି ତାଙ୍କର ଦୟା ଇଏ। କାରଣ ଏ ଭାବନା ଆସିଲେ ସେ ଜାଣିବେ ଯେ ପ୍ରଭୁ କରୁଛନ୍ତି ବୋଲି, ତାଙ୍କ ମନରେ କୌଣସି ପ୍ରକାର ଅଭିମାନ ଆସିବନି। କେଡ଼େ ବଡ଼ ପତାକା ଗଣ୍ଠିଲାଟିଏ କ୍ଷିପ୍ର ଗତିରେ ସେ ନେଇଗଲେ। ଜଣେ ଜଣେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ସେ ପତାକା ଗଣ୍ଠିଲାଟିକୁ ଦେଖନ୍ତୁ, ତା ଭିତରେ କେତେ ପତାକା, କେତେ ଭକ୍ତ ଭକ୍ତାମାନଙ୍କର ଭକ୍ତିଭାବ ବିଶ୍ୱାସକୁ ବନ୍ଧା ଯାଇଛନ୍ତି। ଇଏ ସମସ୍ତଙ୍କର ବିଶ୍ୱାସ ଭକ୍ତିକୁ ମହାପ୍ରଭୁ ବାନ୍ଧିଛନ୍ତି, ଗ୍ରହଣ କରିଛନ୍ତି। ତାଙ୍କ ହାତ ମୁଠାରେ ସମସ୍ତଙ୍କର ବିଶ୍ୱାସ ଭକ୍ତି। କାରଣ ଯିଏ ବି ପତାକା ଖଣ୍ଡିଏ ଦେଇଛନ୍ତି ସେ ଭଗବାନଙ୍କ ଠାରୁ କିଛି ନା କିଛି ସାନ୍ନିଧ୍ୟ ପାଇଛନ୍ତି, କିଛି କୃପା ପାଇଛନ୍ତି। ତେଣୁ ଅତି ଆଗ୍ରହର ସହିତ ମହାପଞ୍ଚୁକ ଅବସରରେ ଆମେ ପ୍ରଭୁଙ୍କୁ ପତାକା କହିଥିଲେ ଦେବାକୁ, ଏଇ ମାସରେ ହିଁ ଦେଇଦେବା, ଆଉ ରଖିବାନି, ବିଳମ୍ବ ହେଲାଣି, ବହୁତ ଦିନ ରଖିଲେଣି। ଆଜି ଯିବା, କାଲି ଯିବା, କାଲି ଯିବା, ଆଜି ଯିବା ହେଇକି ବର୍ଷେ, 2 ବର୍ଷ, 3 ବର୍ଷ ହେଇଗଲା ନା। ଏଇ କାର୍ତ୍ତିକ ମାସରେ ପ୍ରଭୁଙ୍କର ସେ ମାନସିକ ପତାକା ଦେଇଦେବା ସ୍ଥିର କରିଦିଅନ୍ତି ଆପଣମାନେ, ନିର୍ଦ୍ଧାରିତ କରିଦିଅନ୍ତି। ସୁନ୍ଦର ଭାବରେ ସମସ୍ତ ପତାକାକୁ ଏକାଠି କରି ଏକତ୍ରିତ କରି ନୀଳଚକ୍ର ନିକଟକୁ ଦଧିନୌତିରେ ପହଞ୍ଚିଗଲା ପରେ ପତାକା ଗଣ୍ଠିଲାଟିଏ ଦଧିନୌତି ଉପରେ ଦଣ୍ଡାୟମାନ କରିଦେଲା ପରେ, ବିରାଜମାନ କରିଦେଲା ପରେ ସେ ପତାକାର ଗୋଟିଏ ପାର୍ଶ୍ୱକୁ ଅଖ ଦ୍ୱାରା, ଅର ଦ୍ୱାରା ସେ ବାନ୍ଧି ଦେଇ ତାଙ୍କର ସେବାକୁ ସେ ସମ୍ପନ୍ନ କରି ନେଇଥାନ୍ତି। ସୂର୍ଯ୍ୟଙ୍କର ପ୍ରଖରତା ରହିଛି, କାରଣ ମଧ୍ୟାହ୍ନ ସମୟ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖରତା ରହୁ କିମ୍ବା ସୂର୍ଯ୍ୟଙ୍କର ପ୍ରଖରତା ନ ରହୁ, ସେବା ସମୟ ହେଲେ, ସେବାର ଆଦେଶ ଆସିଲେ, କିବା ରାତ୍ର କିବା ଦିନ କିବା ଖରା କିବା ବର୍ଷା କିବା ଶୀତ କିବା କାକର, ସିଏ କିଛି ଦେଖନ୍ତି ନାହିଁ। ନା ଖରାକୁ ଦେଖିବେ, ନା ବର୍ଷାକୁ ଦେଖିବେ, ନା ଝଡ଼ି ତୋଫାନକୁ ଦେଖିବେ, ନା ପବନକୁ ଦେଖିବେ, ନା ବିଜୁଳି ମାରୁଛି ସେବା କରିବାନି ଦେଖିବେ, ଘଡ଼ଘଡ଼ି ମାରୁଛି ନାଇଁ ଯିବାନି କହିବେ, ଏ ହବନି। ଆଦେଶ ଆସିଗଲା ମାନେ ନିର୍ଭୀକତାର ସହିତ ସେ ତାଙ୍କର ସେବାର ସ୍ଥାନରେ ପହଞ୍ଚି ଯାଆନ୍ତି। ସେବା କରିବା ପାଇଁ ତାଙ୍କର ମନ ଭିତରେ ଯେଉଁ ଶକ୍ତି ମହାପ୍ରଭୁ ହିଁ ଭରି ଦେଇଥାନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ଈଶ୍ୱରଙ୍କର ଭାବନା ଆମ ମନ ଭିତରେ ରହିବ, ଈଶ୍ୱରଙ୍କର ସମ୍ବନ୍ଧରେ ନିଜ ହୃଦୟରେ ଦୃଢ଼ତା ପୂର୍ବକ ଏତକ ଅବଶ୍ୟ ଧାରଣ କରିବା ଉଚିତ ଯେ ଈଶ୍ୱର ଅଛନ୍ତି। ନିଜ ହୃଦୟରେ ଏଇତକ ଧାରଣ କରିବା ଦରକାର। ଆଉ ଗୋଟିଏ ପତାକା ଗଣ୍ଠିଲା ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। ସେ ପତାକା ଗଣ୍ଠିଲା ଉପରେ ରଖିଦେଉଛନ୍ତି। ସେ ପତାକା ଉପରେ ରଖି ଏଇଟା ଅର ନୀଳଚକ୍ରରେ ଯେଉଁ ଲାଗିଛନ୍ତି, ସେ ଅରୁଆ ଅର ସମୂହ ଭିତରେ ତାଙ୍କର ସମସ୍ତ ପତାକାକୁ ସ୍ଥାନିତ କରିଦେବେ। ଯେଉଁ ଈଶ୍ୱରଙ୍କ ସମ୍ବନ୍ଧରେ ନିଜ ହୃଦୟରେ ଦୃଢ଼ତାର ପୂର୍ବକ ଏତକ ଅବଶ୍ୟ ଧାରଣା କରିବା ଉଚିତ, କ'ଣ ନା ଈଶ୍ୱର ଅଛନ୍ତି, ସର୍ବତ୍ର ଅଛନ୍ତି, ସେ ସର୍ବ ଅନ୍ତର୍ଯାମୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞ, ସନାତନ, ସର୍ବଦିବ୍ୟ ଗୁଣ ସମ୍ପନ୍ନ, ନିତ୍ୟ ପରମ ପ୍ରେମୀ, ପରମ ସହୃଦୟ, ପରମ ଆତ୍ମୀୟ, ପରମ ଗୁରୁ ଅଟନ୍ତି କିଏ? ପ୍ରଭୁ ଜଗନ୍ନାଥ। ଏଇସବୁ ଗୁଣରେ ତାଙ୍କଠାରୁ ବଡ଼ ବା ତାଙ୍କ ସମାନ ଜଗତରେ ଅନ୍ୟ କିଏ ନାହାନ୍ତି, ନଥିଲେ ବା ହେବେ ନାହିଁ। ତେଣୁ ଭଗବାନ ହେଉଛନ୍ତି, ଯେତେବେଳେ ଦେଖିବେ ଅଗ୍ନିତତ୍ତ୍ୱ କାରଣ ରୂପରେ, ଅଗ୍ନିତତ୍ତ୍ୱ କାରଣ ରୂପରେ ବା ପରମାଣୁ ରୂପରେ ନିରାକାର ସିଏ ଅଟନ୍ତି। ସଂସାରରେ ସମଭାବରେ ସର୍ବତ୍ର ଅପ୍ରକଟ ରୂପରେ ତା ବ୍ୟାପ୍ତ ଅଛି, ସମସ୍ତେ ଜାଣନ୍ତି।
କାଠ କାଠର ଘର୍ଷଣରୁ ବା ଝକମକି ପଥରରୁ ବା ଡିଆସିଲିରୁ, ଅନ୍ୟାନ୍ୟ ଉପାଦେୟ ଦ୍ୱାରା ଅଗ୍ନି ଗୋଟିଏ ସ୍ଥାନରେ ବା ଏକ ସମୟରେ ଅନେକ ସ୍ଥାନରେ ଏକ ଦେଶୀୟ ସାକାର ରୂପରେ ପୂର୍ବ ଶକ୍ତି ସମ୍ପନ୍ନ ହୋଇ ପ୍ରକଟିତ ହୋଇଥାନ୍ତି। ଏପରି ପୂର୍ବ ବା ପୂର୍ଣ୍ଣ ଶକ୍ତି ସମ୍ପନ୍ନ ହୋଇ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବା ଏକାବେଳେ ଅନେକ ସ୍ଥାନରେ ସାକାର ରୂପେ ପ୍ରକଟ ହୋଇ ମଧ୍ୟ ତା ଅବ୍ୟକ୍ତ ନିରାକାର ରୂପରେ ସର୍ବତ୍ର ବ୍ୟାପ୍ତ ରହେ। ଏହିପରି ନିରାକାର ସର୍ବବ୍ୟାପୀ ବିଜ୍ଞାନାନନ୍ଦ ଘନ ଅକ୍ରିୟ ପରମାତ୍ମା ଅପ୍ରକଟ ରୂପେ ସର୍ବତ୍ର ରହିଥାଇ ମଧ୍ୟ ନିଜର ସର୍ବଗୁଣ ସମ୍ପନ୍ନ ପୂର୍ଣ୍ଣ ପ୍ରଭାବ ସହିତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବା ଏକ ସମୟରେ ସର୍ବତ୍ର ପ୍ରକଟିତ ହୋଇପାରନ୍ତି। ତେଣୁ ସେ ପ୍ରକଟିତ ହୋଇଥାନ୍ତି। ଲାଲି ରଙ୍ଗର ପତାକାଟିଏ ଖୋଲି ମୁକ୍ତ ଆକାଶରେ ଯେତେବେଳେ ଉଡ଼େଇ ଦେଲେ, ସେ ପତାକା ନୀଳଚକ୍ର ନିକଟକୁ ହିଁ ଯାଇଥାନ୍ତି। ଉପରକୁ ଯେତେ ପତାକା ଯାଏ, ସମସ୍ତ ପତାକା ନୀଳଚକ୍ର ସହିତ ସଂଯୋଗ ରହିଥାଏ ବା ସମ୍ପର୍କ ରହିଥାଏ। ପ୍ରତ୍ୟେକ ପତାକା ନୀଳଚକ୍ର ଅରରେ ହେଉ, ବାହ୍ୟଚକ୍ରରେ ହେଉ, କର୍ଣ୍ଣିକାରେ ହେଉ କିମ୍ବା ଜ୍ୟୋତିଜ୍ୱାଳାରେ ହେଉ, ଯେକୌଣସି ନୀଳଚକ୍ରକୁ ସ୍ଥାନିତ କରିବା, ନୀଳଚକ୍ରର ସଂସ୍ପର୍ଶରେ ଆସି ପତାକାମାନ ରହିଥାନ୍ତି, ସେ ପତିତ ପାବନ ପତାକା। ତେଣୁ ଆମେ ନିଶ୍ଚିତ ଭାବରେ ଆଜିର ଧ୍ୱଜାବନ୍ଧା ଦର୍ଶନ କରୁଛେ, ଆପଣମାନେ ବି ଦର୍ଶନ କରୁଛନ୍ତି। ଈଶ୍ୱରଙ୍କର ପ୍ରକଟ ହେବା ତାଙ୍କର ନିଜ ଲୀଳା ଅଟେ। ଯେଉଁ କୁହାଯାଏ ଈଶ୍ୱର କେତେବେଳେ ପ୍ରକଟ ହେବେ, ସେ ସବୁ ସ୍ଥାନରେ ପ୍ରକଟ। ନୀଳଚକ୍ର ଧ୍ୱଜାବନ୍ଧା ସମୟରେ ବି ସେ ପ୍ରକଟ ହୁଅନ୍ତି। କାହିଁକି ପ୍ରକଟ ହୁଅନ୍ତି ନୀଳଚକ୍ର ଚକ୍ର ନାରାୟଣ ସ୍ୱରୂପରେ? ଏ ଭକ୍ତମାନଙ୍କୁ ଦେଖନ୍ତୁ, ସେ କାହାକୁ ଦେଖୁଛନ୍ତି? ଚକ୍ରକୁ ଦେଖୁଛନ୍ତି। ଚକ୍ରଙ୍କ ଭିତରେ କାହାକୁ ଦେଖିକି ମନ ଭିତରେ କାହାକୁ ଭାବନା କରୁଛନ୍ତି? ସେ ପରିସରକୁ ଚାଲନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସମସ୍ତଙ୍କ ହୃଦୟରେ ପରମ ବ୍ରହ୍ମ, ସମସ୍ତଙ୍କ ହୃଦୟରେ ପରମ ବ୍ରହ୍ମ, ସମସ୍ତଙ୍କ ଆତ୍ମାରେ ପରମାତ୍ମା, କିନ୍ତୁ ତୁଣ୍ଡରେ ସମସ୍ତଙ୍କର ନାମ ବ୍ରହ୍ମ। ହୃଦୟରେ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ନାମ ତାଙ୍କର ତୁଣ୍ଡରେ ଧରି ଆମେ ସେଇ ପରମ ବ୍ରହ୍ମ ନାମ ବ୍ରହ୍ମକୁ ତୁଣ୍ଡରେ ଧରିଥାନ୍ତି ସମସ୍ତ ଭକ୍ତମାନେ। ଆପଣ ଦେଖୁଥିଲେ, କାରଣ ଭଗବାନଙ୍କ ବା ଭଗବାନ ମୂଳ ପ୍ରକୃତିକୁ ନିଜ ଅଧୀନସ୍ଥ କରି ନିଜର ଯୋଗମାୟା ଦ୍ୱାରା ପ୍ରକଟ ହୁଅନ୍ତି। ଈଶ୍ୱରଙ୍କ ଶରୀର ପରମ ଦିବ୍ୟ ଅପ୍ରାକୃତ ଅଟେ, ତା ପଞ୍ଚଭୂତରୁ ତିଆରି ହୋଇନଥାଏ। ଅବତାରରେ ସମ୍ପୂର୍ଣ୍ଣ ଅନନ୍ତ ଆନନ୍ଦ ହୋଇ ମୂର୍ତ୍ତିବନ୍ତ ହୋଇ ଅବତାର ଗ୍ରହଣ କରେ। ସାକ୍ଷାତ ପ୍ରେମ ହିଁ ଦିବ୍ୟ ମୂର୍ତ୍ତି ଧାରଣ କରି ପ୍ରକଟିତ ହୁଏ। ଯେ ସେଇ ଆନନ୍ଦ ପ୍ରେମାନନ୍ଦ ଶ୍ୟାମସୁନ୍ଦରଙ୍କ ଦିବ୍ୟ ଶରୀର ତତ୍ତ୍ୱ ଜାଣିପାରେ, ସେ ପ୍ରେମରେ ମୁଗ୍ଧ ହୋଇଯାଏ, ଆନନ୍ଦମୟ ହୋଇଯାଏ, ଭକ୍ତିମୟ ଭାବ ତା ଅନ୍ତର ଭିତରେ ହିଁ ସୃଷ୍ଟି ହୋଇଥାଏ। ତେଣୁ ଭଗବାନଙ୍କର ଯେତେବେଳେ ଦେଖୁଛନ୍ତି, ଭଗବାନଙ୍କର କର୍ମ ଦିବ୍ୟତା ଜାଣିଲେ ମନୁଷ୍ୟ ପରମପଦ ପ୍ରାପ୍ତ କରେ। ଭଗବାନଙ୍କର କର୍ମର ଦିବ୍ୟତା ଜାଣିଲେ ମଣିଷ ପରମପଦ ପ୍ରାପ୍ତ ଲାଭ କରେ। ପ୍ରତ୍ୟେକ ବା ପ୍ରତ୍ୟେକଙ୍କର ପ୍ରତ୍ୟେକ କର୍ମର ପ୍ରେମ, ଦକ୍ଷତା, ନିଷ୍କାମତା, ଦୟା ପରିପୂର୍ଣ୍ଣ ଥାଏ। ତେଣୁ ନେତ୍ର ରୂପକୁ ଦେଖିପାରେ, ତେଣୁ ଭଗବାନଙ୍କୁ ରୂପ ଧାରଣ କରିବାକୁ ପଡ଼େ। ଚର୍ମ ସ୍ପର୍ଶ ଦ୍ୱାରା ଅନୁଭବ କରେ, ତେଣୁ ଭଗବାନଙ୍କୁ ସ୍ପର୍ଶ ଯୋଗ୍ୟ ହେବାକୁ ପଡ଼େ। ନାସିକା ଗନ୍ଧ ଆହରଣ କରେ, ତେଣୁ ଭଗବାନଙ୍କୁ ଦିବ୍ୟ ଗନ୍ଧମୟ ଶରୀର ଧାରଣ କରିବାକୁ ପଡ଼େ। ଭଗବାନ ଜଣେ ଆପଣ ଦେଖୁଛନ୍ତି, ଆଖିରେ ଦେଖୁଛନ୍ତି, ଭଗବାନଙ୍କୁ ଦେଖୁଛନ୍ତି। ଭଗବାନ ନେତ୍ର ରୂପକୁ ଦେଖିପାରେ, ଭଗବାନଙ୍କୁ ରୂପ ଧାରଣ କରିବାକୁ ପଡ଼େ, ନହେଲେ ଆପଣ ଦେଖିଲେ ବି ଦେଖିପାରିବେନି, ସେ ଦୟା କରିବେ। ସେଥିପାଇଁ କୁହାଗଲା ନେତ୍ର ରୂପକୁ ଦେଖିପାରେ। ଯେଉଁ ଆଖି ଭଗବାନଙ୍କର ରୂପକୁ ଦେଖିପାରେ, ତେଣୁ ଭଗବାନ ରୂପ ଧାରଣ କରନ୍ତି, ତେଣୁ ଭଗବାନଙ୍କୁ ରୂପ ଧାରଣ କରିବାକୁ ପଡ଼େ।
ଚର୍ମ ସ୍ପର୍ଶ ଦ୍ୱାରା ଅନୁଭବ କରେ, ତେଣୁ ଭଗବାନଙ୍କୁ ସ୍ପର୍ଶଯୋଗ୍ୟ ହେବାକୁ ପଡ଼େ। ସେଭଳି ନାସିକା ଗନ୍ଧ ଆଗ୍ରହଣ କରେ, ଶୁଙ୍ଘିଥାଏ, ନାସିକା ଗନ୍ଧ ଆହରଣ କରେ, ତେଣୁ ଭଗବାନଙ୍କୁ ଦିବ୍ୟ ଗନ୍ଧମୟ ଶରୀର ଧାରଣ କରିବାକୁ ପଡ଼େ। ବାଳ ମୁକୁନ୍ଦ ଭଗବାନ, ସାକ୍ଷାତ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ପରମାତ୍ମା ନ ମାନି ଏକ ମନୁଷ୍ୟ ବିଶେଷ ମନେ କରିବା ଅର୍ଥ ଏକ ଚକ୍ରବର୍ତ୍ତୀ ବିଶ୍ୱ ସମ୍ରାଟକୁ ସାଧାରଣ କରଦ ରାଜା କହି ତାଙ୍କୁ ଅପମାନିତ କରିବା। ଏହା ହେଉଛି ଈଶ୍ୱରଙ୍କୁ ଅବଜ୍ଞା ବା ତାଙ୍କୁ ଅପମାନ ପ୍ରଦାନ କରିବା। ଭଗବାନ କୃଷ୍ଣଙ୍କର ବାଲ୍ୟ ଅବସ୍ଥାକୁ ସମସ୍ତେ ଆଦର କରିଥାନ୍ତି। ଗୋପୀମାନେ ଯେମିତି ଗୋପପୁରରେ ଭଗବାନଙ୍କର ବାଲ୍ୟଲୀଳା ଦେଖିଛନ୍ତି, ସେ ବାଲ୍ୟଲୀଳାରେ ସମସ୍ତେ ଭଗବାନଙ୍କୁ ପାଇଯାଇଛନ୍ତି। ତେଣୁ ଆଜି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରେ ସମସ୍ତେ ସେଇ ପ୍ରଭୁଙ୍କର ନାମ ଧରିଛନ୍ତି, ସମର୍ପିତ ହେଇଯାଉଛନ୍ତି, ସେଇ ଶୁଦ୍ଧ ସଚିଦାନନ୍ଦ ନିରାକାର ପରମାତ୍ମାଙ୍କ ଦିବ୍ୟ ଗୁଣକୁ ଗାନ କରୁଛନ୍ତି ଅନ୍ତର ଭିତରେ। କାରଣ ଦିବ୍ୟ ଗୁଣ ସହିତ ପ୍ରକଟ ହେବାର ତତ୍ତ୍ୱକୁ ଯିଏ ଜାଣେ, ସେହି ପୁରୁଷ ସେହି ପରମାତ୍ମାଙ୍କ ଦୟା ଲାଭ କରି ପରମ ଗତି ପ୍ରାପ୍ତ କରେ। ଶୁଦ୍ଧ ସଚିଦାନନ୍ଦ ପ୍ରଭୁ ଭଗବାନଙ୍କର ନିରାକାର ପରମାତ୍ମାଙ୍କର ଦିବ୍ୟ ଗୁଣ ସହିତ ପ୍ରକଟ ହେବାର ତତ୍ତ୍ୱକୁ ଯିଏ ଜାଣେ, ସେହି ପୁରୁଷ ସେହି ପରମାତ୍ମାଙ୍କର ଦୟା ଲାଭ କରି ପରମ ଗତି ପ୍ରାପ୍ତ କରେ। ତେଣୁ ଯେଉଁମାନେ ନାମକୁ ଧରୁଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ନାମକୁ ସେ ଧରୁଛନ୍ତି, କାହିଁକି ନା ପରମଗତି ଲାଭ କରିବେ। ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ପାଇଁ, କିଏ ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କ ପାଇଁ, କିଏ କାନ୍ଦୁଛନ୍ତି ତ କିଏ ପୁଣି ମହାପ୍ରଭୁଙ୍କ ପାଇଁ ହସୁଛନ୍ତି। ଜଣେ କାନ୍ଦୁଛି, ଜଣେ ହସୁଛି, ଏହାର କାରଣ କ'ଣ? ଏହି ସ୍ଥାନରେ, ଏହି ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ। କିଏ ଭଜନ କରୁଛି, କିଏ ନୀରବରେ ରହିଛି, କିଏ ଆଖିରୁ ଛଳ ଛଳ ଲୁହ କାଢ଼ି ଦେଉଛି, କିଏ ଓଠରେ ତାର ହସି ହସି ନୀଳଚକ୍ରଙ୍କୁ ଦର୍ଶନ କରୁଛି। ତେଣୁ ଅନେକ ଅନେକଙ୍କର ଭାବନା ଭିତରେ ଯେଉଁ କହୁଥିଲେ ଭଗବାନଙ୍କୁ ରୂପଗନ୍ଧ ଧାରଣ କରିବାକୁ ପଡ଼େ, ଭଗବାନଙ୍କୁ ରୂପ ଧାରଣ କରିବାକୁ ପଡ଼େ, ଭଗବାନଙ୍କୁ ସ୍ପର୍ଶଯୋଗ୍ୟ ହେବାକୁ ପଡ଼େ, ଭଗବାନଙ୍କୁ ଦିବ୍ୟ ଗନ୍ଧମୟ ହେବାକୁ ପଡ଼େ, ଶରୀର ଧାରଣ କରିବାକୁ ପଡ଼େ। ତେଣୁ ଆମେ ଈଶ୍ୱରଙ୍କ ସମ୍ବନ୍ଧରେ ନିଜ ହୃଦୟରେ କେବଳ ଦୃଢ଼ତାପୂର୍ବକ ଏତିକି ବିଶ୍ୱାସର ରଖିବା ଯେ ଈଶ୍ୱର ଅଛନ୍ତି, ସର୍ବତ୍ର ଅଛନ୍ତି, ସେ ସର୍ବ ଅନ୍ତର୍ଯାମୀ, ସେ ସର୍ବ ଅନ୍ତର୍ଯାମୀ, ଏ କଥାକୁ ସ୍ୱୀକାର କରନ୍ତି। ତେଣୁ ଆମେ ଭଗବାନଙ୍କର ଶରଣାପନ୍ନ ହେଇ ତାଙ୍କର ଦିବ୍ୟ ସେବାର ଦର୍ଶନ ଅନୁଭବ କରୁଛେ, ଦିବ୍ୟ ସେବାର ଆମେ ଅନୁଭବ କରୁଛେ ଭଗବାନଙ୍କର। ଯିଏ ସର୍ବଦା ଭଜନ, ଧ୍ୟାନ, ଗୀତା ଅଭ୍ୟାସ କରୁଥିବା ବ୍ୟକ୍ତିଙ୍କ ପ୍ରତି ଭଗବାନ ମହାତ୍ମା ମାନେ ପ୍ରସନ୍ନ ରହିଥାନ୍ତି। ତେଣୁ ଆମେ ଭଗବାନ ଯେଉଁଥିରେ ପ୍ରସନ୍ନ ହୁଅନ୍ତି ସେଇ କାର୍ଯ୍ୟ ହିଁ କରିବା ଦରକାର। ଗୀତା ଅଧ୍ୟୟନ ଦ୍ୱାରା ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଶ୍ରଦ୍ଧା ଜାଗ୍ରତ ହୋଇ ଜାତ ହୋଇଥାଏ। ତେଣୁ ପିଲାମାନଙ୍କୁ ଘରେ ପ୍ରତ୍ୟହ ପ୍ରତିଦିନ ଯେଉଁ କହୁଛେ, ପିଲାମାନଙ୍କର ଈଶ୍ୱର ଭକ୍ତି ବଢ଼ିବା ଦରକାର, ଆଧ୍ୟାତ୍ମିକ ଜ୍ଞାନ ରହିବା ଦରକାର। ସେ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଭଗବାନଙ୍କ ପ୍ରତି ଶ୍ରଦ୍ଧା ସୃଷ୍ଟି ହେବା ଦରକାର ପ୍ରଥମେ। ତେଣୁ ସେଇ ପିଲାମାନଙ୍କୁ ପ୍ରେରଣା ଆମେ ନିଶ୍ଚିତ ଭାବରେ ଦେବା ଦରକାର, କାରଣ ସମୟର ମୂଲ୍ୟ ଶୀଘ୍ର ଜାଣିନେବା ଉଚିତ, ପିଲାମାନଙ୍କୁ ଜଣେଇଦେବା ଉଚିତ। ଯେଉଁ ପିଲାମାନଙ୍କୁ ଆମେ ସମୟର ମୂଲ୍ୟ ଜଣେଇ ତାଙ୍କୁ ଚେତନା ଭିତରେ ତାଙ୍କର ସମୟ ମୂଲ୍ୟ କ'ଣ ଏ କଥା ଯିଏ ଜାଣେ, ସେ ସମୟକୁ ଦୁରୁପଯୋଗ କରିନଥାଏ, ସମୟର ମୂଲ୍ୟ ବୁଝିଥାଏ, ସଦୁପଯୋଗ କରିଥାଏ। ତେଣୁ ସମୟର ମୂଲ୍ୟ ଶୀଘ୍ର ଜାଣିନେବା ଉଚିତ। ଦିନ ବିତି ଯାଉଛି, ବିତି ଯାଉଥିବା ସମୟ ଆଉ ଲେଉଟିବ ନାହିଁ, ଏହା ଜାଣି ଯଥାଶୀଘ୍ର ମହତ କାମରେ ଲାଗିଯିବା ଉଚିତ। ପିଲାମାନଙ୍କୁ ମଧ୍ୟ ପ୍ରେରଣା ଦେବା ଉଚିତ, ଯେଉଁ କାମ କରିବେ ସେଇ କାମରେ ସମୟ ବିତେଇବା ଉଚିତ। ତେଣୁ ଏଇ ଯେଉଁ ସମୟ ବିତେଇବା, ସଦୁପଯୋଗ କରିବା, ଆପଣ ଯେତେ ପ୍ରକାର ସମୟ ଯେଉଁଠୁ ଦିଅନ୍ତୁ ନା କାହିଁକି, ଗୋଟିଏ ମୁହୂର୍ତ୍ତ ଯଦି ଭଗବାନଙ୍କ ଦରବାର, ଭଗବାନଙ୍କ ଦ୍ୱାରରେ, ଭଗବାନଙ୍କ ପ୍ରସନ୍ନ ଅର୍ଥେ ସମୟ ଦେଇଛନ୍ତି, ସେ ସମୟଟିର ମୂଲ୍ୟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ, ପ୍ରାପ୍ତ ହେବେ। କାରଣ ଭଗବାନ ଯାହା ପ୍ରାପ୍ତ ନ ହେବା କଥା ସେ ପ୍ରାପ୍ତ କରିଦେବେ। ଆଉ ଜଣେ କେତେ ପତାକା ଧରିକି ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିଲେ। ବର୍ତ୍ତମାନ ତାଙ୍କର ଯାତ୍ରା ଧ୍ୱଜାବନ୍ଧାର ଯାତ୍ରା, ଇଏ ଉତ୍ସବ, ଇଏ ମହୋତ୍ସବ ଇଏ। ତେଣୁ ସେ ଧ୍ୱଜାବନ୍ଧା ସେବାକୁ ସେ ଯେତେବେଳେ କରିବା ପାଇଁ ମନ ଭିତରେ ସଂକଳ୍ପ ନେଇଛନ୍ତି, କେଡ଼େ କେଡ଼େ ପତାକା ଗଣ୍ଠିଲା ଯାଇଥିଲା, ସେଥିରେ ପ୍ରଭୁଙ୍କର ମନ ଶାନ୍ତି ହେଇନି। ମୋର ଭକ୍ତ ଆହୁରି ଦେଇଛନ୍ତି, ଆଣ, ମୋ ଭକ୍ତମାନେ ଭକ୍ତମାନେ ପ୍ରଦାନ କରିଥିବା ସମସ୍ତ ପତାକାକୁ ଆଜି ନେଇ ଆସ ମୋର ନୀଳଚକ୍ର ନିକଟକୁ। ମୁଁ ହିଁ ନୀଳଚକ୍ରରେ ଅଛି, ସମସ୍ତ ପତାକାକୁ ମୁଁ ଗ୍ରହଣ କରିବି। ଭକ୍ତମାନେ ମଧ୍ୟ ସେଇ ଭାବନା ତାଙ୍କର। ଭକ୍ତମାନଙ୍କର ଭାବନା କ'ଣ? ଏ ପତାକା ମହାପ୍ରଭୁ ଗ୍ରହଣ କରୁଛନ୍ତି, ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ, ତେଣୁ ମହାପ୍ରଭୁ ହିଁ ଏ ପତାକା ନେବେ। ଏ ବିଶ୍ୱାସ ସମସ୍ତଙ୍କ, ଯେଉଁମାନେ ମାନସିକ କରିଥାନ୍ତି ସେମାନଙ୍କ ମନ ଭିତରେ, ହୃଦୟ ଭିତରେ ସିଏ ସୃଷ୍ଟି କରିଥାନ୍ତି। ତେଣୁ ମହାପ୍ରଭୁ ମଧ୍ୟ ଚାହିଁ ରହିଥାନ୍ତି ସମସ୍ତ ଭକ୍ତଙ୍କର ସେଇ ଭାବନାକୁ, ସେ ଭକ୍ତିକୁ, ସେ ଶ୍ରଦ୍ଧାକୁ ଗ୍ରହଣ କରିନେବା ପାଇଁ ସିଏ ବି ଚାହିଁଥାନ୍ତି। ତେଣୁ ନିଜର ଚିନ୍ତା ବଳରେ, କାରଣ ମୁଁ କିଏ ଏହା ପ୍ରତ୍ୟେକ ମନୁଷ୍ୟ ବିଚାର କରୁ, ନିଜେ ନିଜକୁ ଯେଉଁ ସମୀକ୍ଷା କରିବା କଥା, ମୁଁ କିଏ ପ୍ରଥମେ ପ୍ରତ୍ୟେକ ମଣିଷ ବିଚାର କରୁ। ଏ ସଂସାର କ'ଣ, ଏ ସଂସାର ସହିତ ମୋର ସମ୍ବନ୍ଧ କ'ଣ, ମୁଁ କ'ଣ କରୁଛି, ମୁଁ କ'ଣ କରିବା ଉଚିତ, ଏସବୁ ନିଜେ ଯଦି ଚିନ୍ତା କରିବେ ନିଶ୍ଚିତ ଭାବରେ ମାର୍ଗ ପାଇଯିବେ। କେବଳ ପରମେଶ୍ୱର ତାଙ୍କ ଆଜ୍ଞା ପାଳନ ରୂପେ ଧର୍ମ ବ୍ୟତୀତ ତୁମର ଇହ ପରଲୋକରେ କେହି ସାଥୀ ବା ସହାୟକ ନାହାନ୍ତି। ମାଳ ପତାକା, ମାଳାକୃତି ପତାକା ଦେଖନ୍ତୁ, ଫର ଫର ହେଇ ଉଡ଼ିବା ଆରମ୍ଭ କରିଦେଲେ। ସେ ଅପେକ୍ଷା କରିଥିଲେ କେତେବେଳେ ନୀଳଚକ୍ରଙ୍କ ନିକଟରେ ଯାଇ ଆମେ ମୁକ୍ତ ଆକାଶରେ ଟିକେ ଆନନ୍ଦରେ ନିଜେ ଆନନ୍ଦ ପାଇବା ସହିତ ଭକ୍ତଙ୍କ ମନ ଭିତରେ ଆନନ୍ଦ ଦେବୁ। କାରଣ ପତାକାଟିଏ ଉଡ଼ିଗଲେ ଭକ୍ତ ଖୁସି ହେଇଥାନ୍ତି, ପତାକାକୁ ଦେଖିଦେଲେ ଆନନ୍ଦିତ ଲାଗିଥାଏ। ତରଙ୍ଗାୟିତ ଯେଉଁ ପତାକା ପବନ ଦ୍ୱାରା ନାଚି ଉଠୁଛନ୍ତି, ଏପଟେ ପତାକା ନାଚୁଛନ୍ତି ନୀଳଚକ୍ର ନିକଟରେ ବା ଶ୍ରୀମନ୍ଦିର ଶୀର୍ଷ ଭାଗରେ। ଆଜି ପ୍ରତ୍ୟେକ ମନ ମନ୍ଦିରର ପତାକା ବା ମନ ମନ୍ଦିରରେ ଥିବା ପତାକା ମଧ୍ୟ ନାଚି ଉଠୁଛି। କିଏ ଭଜନରେ ନାଚି ଉଠିଛି, ଦେଖୁଛନ୍ତି ଭଜନ କୀର୍ତ୍ତନ ଦ୍ୱାରା ନାଚି ଉଠିଥାନ୍ତି। ସେ ନାମରସକୁ ଆସ୍ୱାଦନ କରିକି ସମସ୍ତଙ୍କର ମନ ଭିତରେ ସେ ପ୍ରଭୁଙ୍କର ଚିନ୍ତନ ବା ପ୍ରଭୁଙ୍କର ଚିନ୍ତା କରିଥାନ୍ତି। ହନୁମାନଙ୍କ ନିକଟରେ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ। ହନୁମାନଙ୍କ ନିକଟରେ ରହି ସେ ତାଙ୍କର ଆଳତୀର ପର୍ବ ନିଶ୍ଚିତ ଭାବରେ ଅନୁଷ୍ଠିତ କରିବେ, ସମ୍ପନ୍ନ କରିବେ। ତେଣୁ ଆମେ ଯେଉଁ ଭଗବାନଙ୍କ ଦ୍ୱାରା ଏ ସଂସାରକୁ ଆସିଛେ, ଯେଉଁମାନେ ମନୁଷ୍ୟ ଜନ୍ମ ପାଇ ମଧ୍ୟ ଭଗବତ ବା ଭଗବତ ଉପାସନା ପ୍ରତି ବିମୁଖ ହୁଅନ୍ତି, ସେମାନଙ୍କ ମୃତ୍ୟୁ ପରେ ତାଙ୍କୁ ମଣିଷ ଜନ୍ମ ମିଳିନଥାଏ। ନିଶ୍ଚୟ ଅନ୍ୟ ଏକ ଜନ୍ମରେ ସେ ଜନ୍ମ ଲାଭ କରିଥାନ୍ତି। କାରଣ ଈଶ୍ୱରଙ୍କର ଦୟାରୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ ପାଇଁ ଯେଉଁ ସୁଯୋଗ ମିଳିଥିଲା, ସେ ସୁଯୋଗ ଏଇ ମଣିଷ ଜୀବନରେ ମିଳିଥିଲା। ଜନ୍ମ ଗୋଟିଏ, ମୃତ୍ୟୁ ଗୋଟିଏ। ଜନ୍ମ ମୃତ୍ୟୁ ଇଏ ହେଉଛି ଚକ୍ର। ସେ ଚକ୍ର ବିହୁରୁ ପାଇ ମୁକ୍ତି ପାଇଯିବା ମଣିଷ ଜନ୍ମରେ। ସେ ମୁକ୍ତି ପାଇଁ ଆଜି ସମସ୍ତେ ପ୍ରଭୁଙ୍କର ସେ ନାମକୁ ତୁଣ୍ଡରେ ଧରିଛନ୍ତି। କେତେ ଆନନ୍ଦ ଦେଖନ୍ତୁ।
ଶ୍ରୀକଣ୍ଠ ପଟ୍ଟନାୟକ ବାଲେଶ୍ୱର ଭୋଗରାଇରୁ ଆସିଛନ୍ତି। ଶ୍ରୀକଣ୍ଠ ପଟ୍ଟନାୟକ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କର ସ୍ତ୍ରୀ ଆପଣଙ୍କ ଅନେକ ଅପେକ୍ଷା କରୁଛନ୍ତି, ତାଙ୍କୁ ସାକ୍ଷାତ କରିବେ।
ସମସ୍ତେ ସମସ୍ତଙ୍କର ସଂସାରକୁ ତ୍ୟାଗ କରିଦେଇଛନ୍ତି, ଭଗବାନଙ୍କର ସଂସାରରେ ନିଜକୁ ହଜେଇ ଦେଇଛନ୍ତି। କାରଣ ସମଗ୍ର ସଂସାରକୁ ଏକ ଆନନ୍ଦ ଘନ ମନେ କରି ସବୁକିଛି ଆନନ୍ଦରେ ପରିପୂର୍ଣ୍ଣ ବୁଝିବା ଉଚିତ। ଯେଉଁମାନେ ବୁଝିଛନ୍ତି ସେମାନେ ଯେଉଁ ଅବସ୍ଥାରେ ଥିଲେ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଥିଲେ, ଇଏ ସମଗ୍ର ସମସ୍ତଙ୍କର ସଂସାର ଅଛି। ସେ ସଂସାର ଭିତରୁ ବାହାରି ପଡ଼ି ସଂସାରକୁ ତୁଚ୍ଛ କରିଦେଇ ଭଗବାନଙ୍କ ସଂସାରରେ ନିଜକୁ ହଜେଇ ଦେଲେ। ସେଇ ଆନନ୍ଦ ଘନ ଅଶରଣ ଶରଣ ପରାତ୍ପର ପରମେଶ୍ୱର ତାଙ୍କରି ପଦାରବିନ୍ଦ ପଦତଳକୁ ଆଶ୍ରୟ କରି ସେ ଆନନ୍ଦ ଘନ ମନେ କରି ସବୁକିଛି ଆନନ୍ଦରେ ପରିପୂର୍ଣ୍ଣ ତାଙ୍କ ମନ ଭିତରେ ଦେଖୁଥିଲେ। ସମସ୍ତଙ୍କ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କୁ ଡାକୁଥିଲେ। କାହିଁ? ଯେପରି ଜଳ ମଧ୍ୟସ୍ଥ ବରଫର ପିଣ୍ଡ କେବଳ ଜଳରେ ହିଁ ପୂର୍ଣ୍ଣ, ସେହିପରି ସବୁକିଛି ଆନନ୍ଦ ଘନ ପରମାତ୍ମା ଦ୍ୱାରା ପରିପୂର୍ଣ୍ଣ। ଏ କଥାକୁ ଯିଏ ସ୍ୱୀକାର କରିଯାଏ, ସର୍ବତ୍ର ସବୁ ସମୟରେ ସବୁ ମୁହୂର୍ତ୍ତରେ ସେ ପ୍ରସନ୍ନ ରହିଥାଏ, ଆନନ୍ଦ ରହିଥାଏ। ତେଣୁ ଜୀବ ଯାହା ପରମାତ୍ମାଙ୍କର ସନାତନ ଅଂଶ ଅଟେ, ଏ କଥାକୁ ବି ବିଶ୍ୱାସ କରନ୍ତି ମା ମାନେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ସେ ନିଜର ଶକ୍ତିକୁ ଭୁଲି ଯାଇଛି। ଯିଏ ପ୍ରଭୁଙ୍କ ପାଖରେ ଶରଣାପନ୍ନ ଯାଇଥାଏ, ପ୍ରଭୁଙ୍କୁ ଚିନ୍ତା କରିଥାଏ, ସେ ନିଜର ଶକ୍ତି ନିଜର ବଳକୁ ସେ ଭୁଲିଯାଏ। ସବୁ ପ୍ରଭୁଙ୍କର ବଳ, ପ୍ରଭୁଙ୍କର ଶକ୍ତି ସ୍ୱୀକାର କରେ। ସେତେବେଳେ ତା ଆଖିରେ ଛଳ ଛଳ ଲୁହ ଆସିଯାଏ, ଓଠ ଥରି ଉଠେ। ଓଠ ତାହାର ଯେଉଁ ଥର ଥର ଓଠରେ ସେ କହିଥାଏ, ସେ ପ୍ରଭୁଙ୍କୁ ନିବେଦନ କରିଥାଏ, ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଯେଉଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ ଛଳ ଛଳ ଆଖିରେ, କାହିଁକି ନା ସେ ସେତେବେଳେ ପ୍ରଭୁଙ୍କୁ ହିଁ ଅନୁଭବ କରିଥାଏ, ନିକଟତର, ପ୍ରଭୁଙ୍କ ନିକଟତର ହୋଇଥାଏ। ଯେତିକି ଯେତିକି ପ୍ରଭୁଙ୍କ ନିକଟତର ଅନୁଭବ କରିବେ, ସେତିକି ସେତିକି ଆଖିରୁ ଧାର ଧାର ହେଇ ଲୁହ ଆପଣଙ୍କର ବାହାରିବ, ଆଉ କିଛି ବାହାରିବନି। ଆଖିର ଲୁହ ଆପଣ ଯେତେ ଚାହୁଁଥିଲେ ରୋକିଦେବାକୁ ସେ ଆଖିର ଲୁହ, କାରଣ ଇଏ ହୃଦୟର ଲୁହ, ଆନନ୍ଦର ଲୁହ, ଆନନ୍ଦର ଅଶ୍ରୁ। ଭଗବାନଙ୍କ ନିକଟତର ହେଲେ ଆନନ୍ଦ ମିଳେ, ଦୁଃଖ ମିଳେ ନାହିଁ। ଭଗବାନଙ୍କୁ ଦୂରେଇ ଗଲେ ବା ଭଗବାନଙ୍କ ଠାରୁ ଦୂରେଇ ଗଲେ ଦୁଃଖ ମିଳେ। ଯିଏ ଯେତେବେଳେ ଭଗବାନଙ୍କର ନିକଟତର ହୋଇଥାଏ, ଯେତେ ନିକଟତର ହୋଇଥାଏ, ସିଏ ସେତେ ଆନନ୍ଦ ଘନ, ଅଶରଣ ଶରଣ ଆନନ୍ଦ ଘନକୁ ସେ ନିଜ ପାଖରେ ଅନୁଭବ କରିଥାଏ। ଅନ୍ତର ହସୁଥାଏ, ଅନ୍ତର ହସୁଥାଏ, ଆତ୍ମା ହସୁଥାଏ, କିନ୍ତୁ ଆଖିରେ ଥାଏ ଲୁହ, ସେଇ ହସର ଲୁହ ଥାଏ। ତେଣୁ ଭଗବାନଙ୍କୁ ମନ ଭିତରେ ଚିନ୍ତା କରୁଛନ୍ତି, କାରଣ ଜୀବ ଯାହା ପରମାତ୍ମାଙ୍କର ସନାତନ ଅଂଶ ଅଟେ, ସେ ନିଜର ଶକ୍ତିକୁ ଭୁଲି ଯାଇଛି। ତେଣୁ ସଂସାରର ମାୟା ଉତ୍କଟ ରୂପ ଧାରଣ କରି ତାକୁ କବଳିତ କରିଯାଉଛି। ସଂସାର ମାୟାରେ ପଡ଼ିଗଲେ କବଳିତ ସଂସାର କରିଦିଏ। ସେ କବଳିତ ସଂସାରରୁ ମୁକ୍ତି ପାଇବେ କେବଳ ମହାପ୍ରଭୁଙ୍କ ଶରଣାପନ୍ନ ଏ ଦିବ୍ୟ ଦର୍ଶନ କରିଦେଲେ। ହରିବୋଲ ଭୁଳ ଭଳି ପ୍ରକମ୍ପିତ ଶବ୍ଦ ଆରମ୍ଭ ହୋଇଗଲା ସିଂହଦ୍ୱାର ସମ୍ମୁଖରେ ଥିବା ଭକ୍ତ ଭକ୍ତାମାନଙ୍କର, ସମର୍ପିତ ହୋଇଗଲେ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା ତଳେ। ଏ ସଂସାରକୁ ରଖ, ଏ ସଂସାର ପ୍ରଭୁ ଆପଣଙ୍କର, ନାହିଁ କିଛି ଶକ୍ତି ମୋର, ସବୁ ଶକ୍ତି ତୁମର। ସେବକ ନିଜେ ଦୁଇ ହାତ ମେଲିଦେଲେ, ଅକ୍ଷୟ ଦଣ୍ଡକୁ ପ୍ରଣାମ କରି, ପତିତ ପାବନ ବାନାକୁ ଉର୍ଦ୍ଧ୍ୱ ମୁଖ ହୋଇ ପ୍ରଣାମ କରି, କାରଣ ପତିତ ପାବନ ସର୍ବାଗ୍ରେ ରହିଛନ୍ତି। ଯେଉଁ ପତିତ ପାବନ ବାନା ଦେଖୁଛନ୍ତି ସର୍ବାଗ୍ରେ, ଅନନ୍ତ ଆକାଶର ଶ୍ରୀବତ୍ସ ଖଣ୍ଡଶାଳର ସର୍ବାଗ୍ରେ ପତିତ ପାବନ ବାନା, ତାଙ୍କ ଉପରେ ଅନନ୍ତ ଆକାଶ, ସେ ଆକାଶ ତଳେ ପତିତ ପାବନ ସ୍ୱରୂପ, ଭଗବାନଙ୍କର ସ୍ୱରୂପ ପତିତ ପାବନକୁ ଅନୁଭବ କରୁଛନ୍ତି। ତେଲ ଲୁଣ ସଂସାରରେ କରିଥିବା ଏ ମିଛ ମାୟା ସଂସାରରେ ପ୍ରତ୍ୟେକ ଆତ୍ମା ଆଜି ଭଗବାନ ପରମାତ୍ମାଙ୍କୁ ପାଇଯାଇଛନ୍ତି।
ବିଜୟା ପ୍ରଧାନ ବରଗଡ଼ରୁ ଆସିଛନ୍ତି ବିଜୟା ପ୍ରଧାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଦେଖୁଛନ୍ତି ଆମେ ଭଗବାନଙ୍କର ଦିବ୍ୟ ଦର୍ଶନ କରିଥାଉ, ଆନନ୍ଦରେ କେବଳ ବୁଡ଼ି ଯାଇଥାଉ। ଜଳରେ ବରଫ ପରି ନିଜର ଶରୀରକୁ ଆନନ୍ଦରେ ବୁଡ଼େଇ ଦିଅ, ତାପରେ ଆନନ୍ଦ କେବଳ ହିଁ ରହିଥାଏ, ଆଉ କିଛି ରହିନଥାଏ। ଧ୍ୟାନ କଲେ ସଚିଦାନନ୍ଦ ସ୍ୱରୂପରେ ସ୍ଥିତି ସ୍ତମ୍ଭ ହୋଇପାରେ କେବଳ ଧ୍ୟାନ ଦ୍ୱାରା। ପରମ ଆନନ୍ଦମୟ ଏକମାତ୍ର ଆନନ୍ଦ ଘନ ସଦାନନ୍ଦ ସଚିଦାନନ୍ଦ ସର୍ବତ୍ର ଅଭିନ୍ନ ରୂପରେ ବିଦ୍ୟମାନ ସେହି ପରମ ପଦ, ସେହି ପରମ ବ୍ରହ୍ମ, ସେ ହିଁ ଅମୃତ ଅଟନ୍ତି। ତେଣୁ ଅମୃତ ପାନ କରିବା, ବିଷକୁ ତ୍ୟାଗ କରିବା। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ ତୁଣ୍ଡରେ ଅଛି, ସେ ପର୍ଯ୍ୟନ୍ତ ଆପଣ ଅମୃତ ହିଁ ପାନ କରି ଚାଲିଛନ୍ତି। ଆଜି ଅକ୍ଷୟ ଦଣ୍ଡର ସର୍ବାଗ୍ରେ ବା ଅକ୍ଷୟ ଦଣ୍ଡର ନିକଟରେ ଯେଉଁ ପତାକାକୁ, ପତିତ ପାବନ ବାନାକୁ ସୁନ୍ଦର ଭାବରେ ଫାସ ଗଣ୍ଠି ରୁନ୍ଧି ଦେଉଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର, ଖୋଲିଦେଲେ ପତାକା, ଉଡ଼ିଲା ପତାକା ତାଙ୍କର, ସେଇ ମହାପ୍ରଭୁଙ୍କର ପତିତ ପାବନ ବାନା। ସେ ଯେତେବେଳେ ଲାଗି ସମୟରେ ଯେତେବେଳେ ସ୍ଥିରତା ଥିଲେ, ବର୍ତ୍ତମାନ ଯେତେବେଳେ ମୁକ୍ତ ଆକାଶକୁ ଉଠିଲେ, କିଭଳି ଭାବରେ ତାଙ୍କର ନୃତ୍ୟାୟତ ସେଇ ତରଙ୍ଗାୟିତ ହେଉଛନ୍ତି ପତିତ ପାବନ ବାନା। ଭକ୍ତମାନେ ମଧ୍ୟ ସେଇ ଆନନ୍ଦ ଟିକିଏ ପ୍ରଭୁ ପାଇବା ପାଇଁ ଆମେ ଠିଆ ହେଇଥିଲୁ, ଏ ଆନନ୍ଦ ଆପଣଙ୍କଠୁ ଆସେ। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଏ ବ୍ୟାକୁଳତା ପ୍ରଭୁଙ୍କ ପାଇଁ। ସମସ୍ତେ ସମସ୍ତଙ୍କର ଇଷ୍ଟ ଦେବତା ଥାଆନ୍ତି, ସମସ୍ତଙ୍କର ଇଷ୍ଟ ଦେବତା। ଭକ୍ତ ନିଜର ଇଷ୍ଟ ଦେବକୁ ଉପାସନା କରି ଏପରି ବୁଝିବା ଉଚିତ ଯେ ଯେଉଁପରି ପରମାତ୍ମାଙ୍କୁ ଉପାସନା କରୁଛି, ପରମେଶ୍ୱରଙ୍କୁ ଉପାସନା କରୁଛି, ସେଇ ପରମେଶ୍ୱର ନିରାକାର ରୂପରେ ଚରାଚର ବ୍ୟାପକ ସର୍ବଜ୍ଞ ସବୁକିଛି ତାଙ୍କରି ଦୃଷ୍ଟିରେ ରହିଛି। ସେଇ ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବଗୁଣ ସମ୍ପନ୍ନ, ସର୍ବସମର୍ଥ, ସର୍ବସାକ୍ଷୀ, ସତ୍ ଚିତ୍ ଆନନ୍ଦ ମୋର ଇଷ୍ଟଦେବ ପରମାତ୍ମା ହିଁ ନିଜର ଲୀଳାରେ ରହିଛନ୍ତି, ଭକ୍ତଙ୍କ ଉଦ୍ଧାର ପାଇଁ ସେ ରହିଛନ୍ତି। ଏ ଭଗବାନଙ୍କର ଲୀଳା କେବଳ କ'ଣ ନା, ଭଗବାନଙ୍କର ଲୀଳା କେବଳ ଭକ୍ତଙ୍କୁ ଉଦ୍ଧାର କରିବା। ଯେତେ ପ୍ରକାର ସେ ଲୀଳା କରନ୍ତି, ସେଥିରେ ସବୁ ଲୀଳାରେ କେବଳ ଉଦ୍ଧାର ହିଁ ଥାଏ, ଭକ୍ତଙ୍କ ଉଦ୍ଧାର କରିବା ପାଇଁ। ମଣିଷ ଶରୀର ପ୍ରଦାନ କରି ଭଗବାନ ଆମକୁ ମୁକ୍ତିର ଅଧିକାରୀ ସିଏ ହିଁ କରିଛନ୍ତି। କିଏ? ଭଗବାନ କରିଛନ୍ତି। ଲକ୍ଷେ ଚେଷ୍ଟା କଲେ ଆପଣ କରିବେ, ଲକ୍ଷେ ଚେଷ୍ଟା କଲେ ମଧ୍ୟ ସଂସାରର ଗୋଟିଏ ହେଲେ ପଦାର୍ଥ ଆମ ସହିତ ଯାଇପାରିବ ନାହିଁ। ଯେତେ ଚେଷ୍ଟା କରିବେ ଆପଣ, ମୁଁ ନେଇଯିବି କିଛି, ଗୋଟିଏ ପଦାର୍ଥ ଆପଣ ନେଇପାରିବେ ନାହିଁ। ମୃତ୍ୟୁ ମଧ୍ୟ ଦିନେ ନା ଦିନେ ଆସିବ। ମହତ୍ୱପୂର୍ଣ୍ଣ ବା ମୁହୂର୍ତ୍ତ ପାଇଁ ସେ ଅପେକ୍ଷା କରିବନି, ଟାଳିଦେବ ସେ ନିଶ୍ଚିତ ଭାବରେ। ଏପରି ସ୍ଥିତିରେ ଏଠାକାର ପଦାର୍ଥ ସହିତ ସମ୍ବନ୍ଧ ଯୋଡ଼ିବା ନା ନିଜର ଭାବିବା ନା ତାକୁ ସଂଗ୍ରହ କରିବା, ଏ କଥା ଆମେ ଚିନ୍ତା କରିବା ଦରକାର। କେହି ଖଣ୍ଡିଏ ନେଇପାରିବେ ନାହିଁ ଆପଣ। ଭଗବାନ କହନ୍ତି, ଶୀଘ୍ର ସଚେତନ ହୁଅ, କାଳକୁ ଭରସା କରି ବିଷୟ ଭୋଗରେ ଲିପ୍ତ ହୁଅ ନାହିଁ। ଏ ବାଣୀ ସତର୍କ ବାଣୀ ରହିଛି, ସତର୍କ ବାଣୀ ଭଗବାନଙ୍କର ରହିଛି ସଚେତନ ହେଇଯିବା ପାଇଁ। ଶୀଘ୍ର ସଚେତନ ହୁଅ, କାଳ ମୁହୂର୍ତ୍ତକୁ ଭରସା କରି ବିଷୟ ଭୋଗ ଲିପ୍ତ ହୁଅନି। ବିଷୟ ଭୋଗରେ ଆମେ ରହୁଛେ, କେବେ ହେଲେ ଭାବ ନାହିଁ ଯେ ଶରୀର ସବୁବେଳେ ରହିବ। ଏ ଶରୀର ସବୁବେଳେ ରହିବ, ଚିନ୍ତା କର, ଏ ଶରୀର ରହିବ ନାହିଁ, ଏ ଜୀବ ରହିବ ନାହିଁ, ଜୀବ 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 ଜୀବ। କେବେ ହେଲେ ଭାବ ନାହିଁ ଯେ ଶରୀର ସବୁବେଳେ ରହିବ। ଏହା ମଧ୍ୟ ଭାବ ନାହିଁ ଯେ ମୋତେ ଭୁଲି ତୁମେ ଅନ୍ୟତ୍ର ତିଳେ ମାତ୍ର ସୁଖର ଛାୟା ପାଇପାରିବ। ଭଗବାନ ନିଜେ କହିଛନ୍ତି, ଆରେ ମୋତେ ଛାଡ଼ି ତୁମେ ସୁଖ କୋଉଠି ପାଇବ ନାହିଁ। ବାସ୍ତବ ସୁଖ ହେଉଛି ମୁଁ, ଅଖଣ୍ଡ ସୁଖ ପ୍ରଦାନ କରେ ମୁଁ। ମୋଠୁ ଯେଉଁମାନେ ବିମୁଖ ହୁଅନ୍ତି ସେମାନେ ଦୁଃଖ ନର୍କରେ ଯନ୍ତ୍ରଣାରେ ଭୋଗ କରନ୍ତି। ସୁଖ ତାଙ୍କ ଜୀବନରେ ନଥାଏ, ସୁଖ ତାଙ୍କୁ ସ୍ପର୍ଶ କରିନଥାଏ। ଯେତେବେଳେ ଶରଣାଗତ ମୋ ପାଖରେ ହେଇଯାଆନ୍ତି, ସେତେବେଳେ ସୁଖ ଆପେ ଆପେ ତାଙ୍କ ନିକଟରେ ପହଞ୍ଚିଯାଏ। ସେ ପହଞ୍ଚେଇବାର ଦାୟିତ୍ୱ ମୋର। ତେଣୁ ଏ ମନୁଷ୍ୟ ଶରୀର ମୁଁ ତ ତୁମକୁ ଦୟାପୂର୍ବକ ପ୍ରଦାନ କରିଛି, କେବଳ ତୁମକୁ ମୋ ଆଡ଼କୁ ଟାଣି ପରମାନନ୍ଦ ରୂପ ପରମ ଧାମକୁ ନେଇଯିବା ପାଇଁ। ଏକଥା ଭଗବାନ ଚେତାବନୀ ଦେଇଛନ୍ତି। ମୁଁ ମଣିଷ ଶରୀର ତୁମକୁ ଦେଇଛି, ମୁଁ ମଣିଷ ଶରୀର ମୁଁ ତୁମକୁ ଦୟାପୂର୍ବକ ପ୍ରଦାନ କରିଛି। କାହିଁକି ପ୍ରଦାନ କଲି? ମଣିଷକୁ ଚେତେଇ ଦେଉଛନ୍ତି, କେବଳ ତୁମକୁ ମୋ ଆଡ଼କୁ ଟାଣି ପରମା ଆନନ୍ଦ, ଯେଉଁ ପରମାନନ୍ଦ ରୂପ ପରମ ଧାମକୁ ନେଇଯିବା ପାଇଁ। ଏହା ଅତ୍ୟନ୍ତ ଦୁର୍ଲଭ ଅଟେ। ମଣିଷ ଜୀବନ କୁହାଯାଏ ଦୁର୍ଲଭ। ତେଣୁ ଅତ୍ୟନ୍ତ ଦୁର୍ଲଭ ମଣିଷ ଜୀବନକୁ ପାଇ ଆମେ କିନ୍ତୁ ଅନିତ୍ୟ କ୍ଷଣ ଭଙ୍ଗୁର ଆମେ। ଯିଏ ମୋତେ ଭୁଲିଯାଏ ତା ପାଇଁ ଏହା ସୁଖ ରହିତ ମଧ୍ୟ। ଏହାକୁ ପାଇ କେବଳ ପ୍ରେମପୂର୍ବକ ମୋତେ ଭଜନ କର। ଯିଏ ଭଗବାନଙ୍କୁ ଖୋଜିଛି, ଯିଏ ଭଗବାନଙ୍କୁ ଖୋଜିଛି, ଆନନ୍ଦରେ ତାଙ୍କୁ ଭଜନ କରିଛି, ଜୀବନର ପରମ ଲକ୍ଷ୍ୟ ସ୍ୱରୂପ ମୋତେ ପାଇ ଧନ୍ୟ ହେବ। ଜୀବନର ଲକ୍ଷ୍ୟ, ମଣିଷ ଜୀବନର ଲକ୍ଷ୍ୟ ପରମପଦ ଲାଭ କରିବା, ଭଗବତ କୃପା ପ୍ରାପ୍ତ ହେବା। କାରଣ ଭଗବାନ ଭକ୍ତର ପ୍ରାପ୍ତ ଅପ୍ରାପ୍ତକୁ ପ୍ରାପ୍ତ କରିଦେବେ। ଯାହା ଅପ୍ରାପ୍ତ ଥାଏ ଭଗବାନ ଚାହିଁବେ ଆମେ ପ୍ରାପ୍ତ ହେଇଯିବା। ତେଣୁ ପ୍ରାପ୍ତ ବସ୍ତୁକୁ ସେ ସୁରକ୍ଷା ଦିଅନ୍ତି, ଯାହା ଅପ୍ରାପ୍ତ ଥାଏ ପ୍ରାପ୍ତ କରେଇଦେବେ, ଯାହା ପ୍ରାପ୍ତ ଥାଏ ତାର ସୁରକ୍ଷା ଦାୟିତ୍ୱ ସିଏ ବହନ କରିଦିଅନ୍ତି। ସେଇଥିପାଇଁ ଭଗବାନ ଚେତାବନୀ ଦେଇଛନ୍ତି, ସମୟ ପୂର୍ବରୁ ସଚେତନ ହେଇଯାଅ, କାଳକୁ ଭରସା ନ କରି ବିଷୟ ଭୋଗରେ ଲିପ୍ତ ହୁଅ ନାହିଁ। ଏ ଜୀବନ ଶରୀର ପାଇଛେ, ମଣିଷ ଜୀବନ ପାଇଛେ, ଭୋଗ ବିଳାସର ନୁହେଁ। ପ୍ରଭୁଙ୍କର ନାମ କୀର୍ତ୍ତନ ଭଜନ କରି ଭଗବତ କୃପା ଲାଭ କରିବା ପାଇଁ ପରମ ଲକ୍ଷ୍ୟ ବା ପରମ ଚରମ ଆନନ୍ଦ, ପରମ ଆନନ୍ଦ ପାଇବା ସେ ଭଗବାନଙ୍କ ଠାରୁ। ତେଣୁ ପରମାତ୍ମା ପ୍ରାପ୍ତି ମନୁଷ୍ୟର ଜନ୍ମସିଦ୍ଧ ଅଧିକାର ବୋଲି କହିଲେ ଭଗବାନ। ମଣିଷ ଜୀବନ ତାର ଜନ୍ମସିଦ୍ଧ ଅଧିକାର ପରମାତ୍ମାଙ୍କୁ ପାଇବା ପାଇଁ, ତଥାପି ସେ ଆମେ ପାଇପାରୁନେ। ତେଣୁ ପରମ ଆନନ୍ଦ ପ୍ରାପ୍ତି ହିଁ ମନୁଷ୍ୟ ଜୀବନ ଚରମ ଲକ୍ଷ୍ୟ ଅଟେ। ଏହା ହିଁ କେବଳ ପରମାତ୍ମାଙ୍କ ଠାରେ ନିହିତ। ଅତଏବ ପରମାତ୍ମା ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଆଉ ସବୁ ଉଦ୍ଦେଶ୍ୟ ଯାହା ଭାବୁଛ ସେ ତୁଚ୍ଛ, ଆଉ କୌଣସି ଉଦ୍ଦେଶ୍ୟ ଫଳପ୍ରଦ ନୁହେଁ। ଯେତେବେଳେ ଭଗବାନଙ୍କୁ ପାଇଯିବେ, ଭଗବାନଙ୍କ ଉଦ୍ଦେଶ୍ୟରେ ଦର୍ଶନର ଉଦ୍ଦେଶ୍ୟ ହେଉ, ଆଜି ଦର୍ଶନ କରିବା କାର୍ତ୍ତିକ ମାସ ମହାପଞ୍ଚୁକରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତରେ ତାଙ୍କର ଇଚ୍ଛାକୁ ଭଗବାନ ମଧ୍ୟ ଡାକି ଆଣିଥାନ୍ତି। ଭଗବାନ ନିଜେ ଡାକି ଆଣୁ, ସ୍ୱୟଂ ଭଗବାନ ପ୍ରସନ୍ନ ହୋଇ, ଭଗବାନ ବେଳେବେଳେ ପ୍ରସନ୍ନ ହେବେ, ସଦା ପ୍ରସନ୍ନ ସଦା ଆନନ୍ଦ ସିଏ, ତାଙ୍କର ଦୁଃଖ କ'ଣ ନଥାଏ। ତେଣୁ ପରମାତ୍ମା ପ୍ରାପ୍ତିର ଉପାୟ ଗୁଡ଼ିକ ସୁଗମ ହେଲେ ମଧ୍ୟ ତାର ସୁଗମତାର ବିଶ୍ୱାସ କଲେ ତା ସୁଗମ ହୁଏ। ଭଗବାନଙ୍କର ମାର୍ଗକୁ ଆସିବା ବା ପରମାତ୍ମା ପ୍ରାପ୍ତିର ଉପାୟ ଗୁଡ଼ିକ, ଉପାୟ ଥାଏ, ଉପାୟ ଗୁଡ଼ିକ ସୁଗମ ହେଲେ ମଧ୍ୟ ତାର ସୁଗମତାରେ ବିଶ୍ୱାସ ଥିବା ଦରକାର। ବିଶ୍ୱାସ କଲେ ତା ସୁଗମ ହୁଏ, ନହେଲେ ଦୁର୍ଗମ ମନେ କଲେ ତା ଦୁର୍ଗମ ହେବ। ତେଣୁ ଆମରି ପାଖରେ ସୁଗମ, ଆମରି ପାଖରେ ଦୁର୍ଗମ। ଆମର ଯେତେବେଳେ ଉଦ୍ୟମ ହେଇଯିବ, ଆମ ଉଦ୍ୟମଟା ଦୁର୍ଗମଟା ସୁଗମ ହେଇଯିବ। ଯଦି ଉଦ୍ୟମ ନ ରହିବ, ସୁଗମଟା ବି ଦୁର୍ଗମ ହେଇଯିବ। ତେଣୁ ଶ୍ରଦ୍ଧାପୂର୍ବକ ତତ୍ତ୍ୱ ରହସ୍ୟକୁ ବୁଝି ସାଧନ କଲେ ସମସ୍ତ ଉପାୟ ସହଜ ହୋଇଥାଏ, ସହଜ ହୋଇଥାଏ। କାରଣ ଭଗବାନ ଓ ସନ୍ଥମାନଙ୍କର ଆଶ୍ରୟ ନେଇ ଭଜନ କଲେ କୁହନ୍ତି ଗୁରୁ ଗୋବିନ୍ଦ। ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପରେ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଶ୍ରଦ୍ଧାପୂର୍ବକ ବସିଛନ୍ତି। ଆନନ୍ଦ ବଜାରକୁ ଆମେ ଦର୍ଶନ କରୁଛେ। ଆନନ୍ଦ ବଜାର ଭିତରେ ଯେଉଁଠି ପରମାନନ୍ଦକୁ, ଅଖଣ୍ଡ ଆନନ୍ଦକୁ ପ୍ରାପ୍ତି ଅନୁଭବ କରେ ଭକ୍ତ, ସାଧାରଣ ଭକ୍ତଟିଏ, ସେ ସ୍ଥାନକୁ, ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି, ସେ ସ୍ଥାନକୁ ଯାଇ ଘେରେ ବୁଲିକି ପଳେଇ ଆସିବେ, ଆପଣଙ୍କର ପେଟ ପୁରିଯିବ, ଆତ୍ମା ପୁରିଯିବ। ସଂସାରରେ ଗୋଟିଏ ସ୍ଥାନ ଏଇ ସ୍ଥାନ ଯେଉଁଠି ଆତ୍ମା ପୁରିଯାଏ, ପେଟ ପୁରିଯାଏ। ଆତ୍ମା ପୁରିଯିବ, ପେଟ ପୁରିଯିବ। ଅନ୍ୟତ୍ର ବ୍ରହ୍ମାଣ୍ଡରେ ଯେଉଁ ସ୍ଥାନକୁ ଯିବେ, ଭୋକ ହେଉଥିଲେ ଖାଇଦେବେ, ପେଟ ପୁରିଯିବ। ଆପଣଙ୍କୁ ଭୋକ ହେଉଛି, ଆପଣଙ୍କୁ ପ୍ରବଳ ଭୋକ ହେଲା, ଯେକୌଣସି ଖାଦ୍ୟ ଆପଣଙ୍କର କ୍ଷୁଧାର୍ତ ଅଛନ୍ତି ଖାଇଦେଲେ, କ'ଣ କହୁଛନ୍ତି? ପେଟ ପୁରିଗଲା, ଭୋକ ମରିଗଲା। ଏଠି କିନ୍ତୁ ଆସିବେ, ଭୋକ ହେଉଥିବ, ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଆନନ୍ଦ ବଜାର, ସେଠି ପେଟେ ଅବଢ଼ା ଡାଲି ତରକାରୀ ଭୋଜନ ସବୁ କରିବେ, ତାପରେ ଆପଣଙ୍କର ପେଟ ପୁରିବା ସହିତ ଆତ୍ମା ପୁରିଯିବ। ଆଜି ରାତି 8ଟାରେ ସିଂହଦ୍ୱାରରୁ ସିଧା ପ୍ରସାରଣରେ ଦେଖିପାରିବେ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ଭଜନ ସମାରୋହ। ଶ୍ରୀକ୍ଷେତ୍ର କଳା ପ୍ରକାଶିକା ଭଜନ ସମାରୋହ, ଯେଉଁ ଭକ୍ତି ସଙ୍ଗୀତର ଆସର ବା ଭକ୍ତି ସଙ୍ଗୀତର ମଞ୍ଚ, ଭାବ ବିଶ୍ୱାସର ମଞ୍ଚ, ପାରମ୍ପରିକ ମଞ୍ଚ, ଏ ସେଇ ମଞ୍ଚରେ ଆଜି ଭଗବାନଙ୍କର ଗୁଣକୀର୍ତ୍ତନ ନାମ କୀର୍ତ୍ତନ ହେବ। ସମସ୍ତେ ସେ ନାମର ସୁଖ ଆସ୍ୱାଦନ କରି ବୈକୁଣ୍ଠ ଚତୁର୍ ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ, ବୈକୁଣ୍ଠ ବିହାରୀଙ୍କର ମର୍ତ୍ତ୍ୟ ବୈକୁଣ୍ଠ ଇଏ ବୈକୁଣ୍ଠ ବିହାରୀଙ୍କର ବୈକୁଣ୍ଠ ଚତୁର୍ଦ୍ଦଶୀ। ପ୍ରତ୍ୟେକ ତିଥିର କିଛି ନା କିଛି ମହନୀୟତା ପବିତ୍ରତା ଥାଏ। ଏକାଦଶୀଠୁ ଆରମ୍ଭ କରି ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତି ତିଥି ସହିତ ଭଗବାନ ରହିଥାନ୍ତି। ତେଣୁ ସୁନ୍ଦର ଭାବରେ ଭଗବାନଙ୍କର ନାମକୁ ଆଜି ଶ୍ରବଣ କରିବାର ସହିତ ସେଇ ପରମବ୍ରହ୍ମଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେବେ। ଏପଟେ ନାମ ବ୍ରହ୍ମ କର୍ଣ୍ଣକୂଟରେ ପହଞ୍ଚୁଥିବ, ଏପଟେ ଆଖିରେ ପରମବ୍ରହ୍ମଙ୍କର ଦର୍ଶନ, ତୁଣ୍ଡରେ ନାମ ବ୍ରହ୍ମ, ଆଖିରେ ପରମବ୍ରହ୍ମ। ଏ ଯେଉଁ ମୁହୂର୍ତ୍ତ, ଏ ଯେଉଁ ସଂଯୋଗ କେବଳ ମହାପ୍ରଭୁଙ୍କ ପାଇଁ। ସିଂହଦ୍ୱାରରେ ଭକ୍ତମାନେ ବ୍ୟାରିକେଡ୍ ଦେଇ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। କାହାକୁ ନା ସେ ପରମବ୍ରହ୍ମ ପରମାତ୍ମାଙ୍କୁ ଦର୍ଶନ କରିବା ଅର୍ଥେ, ତାଙ୍କର ମନର ଠାକୁରଙ୍କୁ, ତାଙ୍କର ବିଶ୍ୱାସର ଦେବତାଙ୍କୁ। ଆଜି ଯେଉଁମାନେ ବି ଆସୁଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ମନ ଅଛି। ଭଗବାନ ସେ ମନକୁ ଦେଇଛନ୍ତି। ମନର ରଜା, ମନ ହେଉଛି ରଜା, ମନ ରଜା ବୋଲି କୁହାଯାଏ। ଆଜି ସେ ମନର ରଜା ଦେବାଦିଦେବରାଜଙ୍କ ପାଖକୁ ଆସୁଛନ୍ତି। ଆଜି ପ୍ରତ୍ୟେକ ମନ ଭିତରେ ଭଗବାନ ରହିଯାଇଛନ୍ତି। ଯେଉଁ ଭକ୍ତମାନଙ୍କୁ ପିଲାଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି, ଆଜି ତାଙ୍କର ମନ କ'ଣ ରହିଛି ଯେ ଆମେ ଆମ ମନର ଦେବତାଙ୍କୁ, ଆମ ମନୁଆ ଠାକୁରଙ୍କୁ ଦର୍ଶନ କରିବୁ, କାଳିଆକୁ ଦର୍ଶନ କରିବୁ। କାଳିଆ ଦର୍ଶନ କରିବା ପୂର୍ବରୁ କାଳିଆ ଦୁଆରେ ଯେଉଁଠି ବିଶ୍ୱାସ ସୃଷ୍ଟି ହେଇଯାଏ, ସେ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଉଛନ୍ତି। କାରଣ ଆମେ ଟିକିଏ ପୂର୍ବରୁ କହୁଥିଲେ, ସ୍ପର୍ଶ ରୂପକ ରୂପ ଧାରଣ କରିବାକୁ ଭଗବାନଙ୍କୁ ପଡ଼ିଥାଏ। ଯଦି ଅରୁଣ ସ୍ତମ୍ଭ ଭିତରେ ଭଗବାନଙ୍କର ସତ୍ତା ନଥାନ୍ତା, ତେବେ ଭକ୍ତ ଯେତେବେଳେ ସ୍ପର୍ଶ କରୁଛି, ଭଗବାନଙ୍କ କଥା କାହିଁକି ଚିନ୍ତା କରୁଛି, ତା ଭାବନା ଭିତରେ ଆସୁଛି। ଗରୁଡ଼ ସ୍ତମ୍ଭକୁ ଆମେ ଆଲିଙ୍ଗନ କରୁଛେ, ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରୁଛେ, ଆଲିଙ୍ଗନ କରୁଛେ, ଭଗବାନଙ୍କର ସତ୍ତା ଅନୁଭବ କରୁଛେ। ଅର୍ଥାତ୍ ତା ଭିତରେ ବି ଭଗବାନ, ଭଗବାନଙ୍କୁ ସବୁ ରୂପ ଅବତାର ସବୁଠି ସର୍ବତ୍ର ସର୍ବବ୍ୟାପ୍ତ ଯେଉଁ ଭଗବାନ, ତାହେଲେ ଭକ୍ତ ତ ବିଶ୍ୱାସ କରିବନି। ତେଣୁ ସେ ଆସିଛି ଭଗବାନଙ୍କୁ ଦର୍ଶନ କରିବାକୁ, ଅରୁଣ ସ୍ତମ୍ଭକୁ ଛୁଇଁଲେ ଭଗବାନଙ୍କର ଭାବନା ତା ମନ ଭିତରେ ଜାଗ୍ରତ ହେଉଛି। ଅର୍ଥାତ୍ ସେ ସ୍ତମ୍ଭ ଭିତରେ ଭଗବାନ ପତିତପାବନକୁ ଦର୍ଶନ କରୁଛି। ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଭାବନା ତାର ବ୍ୟାକୁଳିତ କରୁଛି, ବ୍ୟଗ୍ରତା କରୁଛି। କାରଣ ପତିତପାବନଙ୍କର ବା ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତପାବନ, ସ୍ୱୟଂ ସାକ୍ଷାତ ସେ ପରମ ବ୍ରହ୍ମ, ତାଙ୍କର ପ୍ରତୀକାତ୍ମକ ବିଗ୍ରହ। ତେଣୁ ସେଇ ସ୍ନାନ ମଣ୍ଡପ ଆନନ୍ଦ ବଜାରରେ, ଏପଟେ ସ୍ନାନ ମଣ୍ଡପକୁ ଯିବେ, ସର୍ବ ପାପ ଧୋଇଦେବେ। ଆନନ୍ଦ ବଜାରକୁ ଆସି ପାପ ଗଲା ପରେ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବେ, ମୁକ୍ତି ପ୍ରାପ୍ତି ହେବେ, ମୋକ୍ଷ ପ୍ରାପ୍ତି ହେବେ। କାରଣ ମହାପ୍ରଥା ଶ୍ରୀ ମହାପ୍ରସାଦ ମୁକ୍ତି ମୋକ୍ଷ ପ୍ରଦାନ କରନ୍ତି। ଏଠି ଶିଳା ମୁକ୍ତିଦାତା, ଏଠି ଧୂଳି ମୁକ୍ତିଦାତା, ଏଠି ମହାପ୍ରସାଦ ଅନ୍ନ ମୁକ୍ତିଦାତା, ଏଠି ଦ୍ୱାର ମୁକ୍ତିଦାତା, ଏଠି ପୁଣି ପ୍ରଭୁ ନିଜେ ମୁକ୍ତିଦାତା। ମୁକ୍ତିର ଶିଳା ଶ୍ରୀକ୍ଷେତ୍ରରେ ରହିଛନ୍ତି। ମୁକ୍ତିର ଶିଳା ଶ୍ରୀକ୍ଷେତ୍ରରେ ଆପଣ ମହାପ୍ରଭୁ ହିଁ ରଖିଛନ୍ତି। ମୁକ୍ତିର ଦ୍ୱାର ରଖିଛନ୍ତି, ସ୍ୱର୍ଗର ଦ୍ୱାର। ଯେଉଁ ସ୍ୱର୍ଗ ଦ୍ୱାରରେ ପହଞ୍ଚିଗଲେ ବା ଦାହ କରିଦେଲେ ଜୀବ ମୁକ୍ତି ପାଇଯାଏ। ସେ ମୁକ୍ତିର ଦ୍ୱାର ସ୍ୱର୍ଗ ଦ୍ୱାର ଅମର ବୈକୁଣ୍ଠ ବୋଲି କୁହାଯାଏ। ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ ପ୍ରଭୁ ନବଦା ବୈକୁଣ୍ଠ ରଖିଛନ୍ତି। ବୈକୁଣ୍ଠ ବିହାରୀଙ୍କର ନବଦା ବୈକୁଣ୍ଠ 8ଟି ଭିତରେ ରଖିଛନ୍ତି ଶ୍ରୀମନ୍ଦିର ଭିତରେ, ଏବଂ ଗୋଟିଏ ବୈକୁଣ୍ଠ ବାହାରେ ରଖିଛନ୍ତି ଶ୍ରୀକ୍ଷେତ୍ରର। ସେ ଶ୍ରୀକ୍ଷେତ୍ରରେ ଯେଉଁ ଅଛି ମନ୍ଦିର ବାହାରେ, ସେ ବୈକୁଣ୍ଠଟା ହେଉଛି ଅମର ବୈକୁଣ୍ଠ। ଅମରତ୍ୱ ପ୍ରାପ୍ତି ହେଇଥାନ୍ତି। ଅମର ବୈକୁଣ୍ଠ, ମୁକ୍ତିର ଦ୍ୱାର, ସ୍ୱର୍ଗ ଦ୍ୱାର। ତେଣୁ ଆମେ ସବୁବେଳେ ଭଗବାନଙ୍କୁ ଚିନ୍ତା କରିବା। ଭଗବାନଙ୍କର ମାର୍ଗ ବା ପରମାତ୍ମା ପ୍ରାପ୍ତିର ଯାହା କିଛି ଉପାୟ ସୁଗମ ରହିଛି, ଭଗବାନ ନିଜେ ସୁଗମ କରିଛନ୍ତି, ଭଗବାନ ନିଜେ ଚାହିଁଛନ୍ତି। କାରଣ ପ୍ରଭୁଙ୍କଠାରେ ଶ୍ରଦ୍ଧା ପ୍ରେମ ବଢ଼ୁ, ତାଙ୍କର ଚିନ୍ତନ ଅବିରତ ଚାଲୁ, ଏକ ପଲକ ନିମିତ୍ତ ବିସ୍ମରଣ ନ କରୁ, ଏଇ ଲକ୍ଷ୍ୟ ସର୍ବଦା ସ୍ମରଣ ରହୁ। ଭଗବାନଙ୍କର ନାମଠୁ ଆପଣଙ୍କର ବିସ୍ମରଣ ନ ହଉ, ସଦା ସ୍ମରଣ ଯୁକ୍ତ ରହୁ। ସ୍ମରଣ ଯୁକ୍ତ ରହିଲେ ଭଗବାନଙ୍କୁ ପାଇବେ। ବିସ୍ମରଣ ହେଇଗଲେ ଦୁଃଖ ଆସିବ ଜୀବନରେ। ଯିଏ ଦୁଃଖ ଭୋଗୁଥାଏ, ସେତେବେଳେ ସିଏ ଅନୁଭବ କରେ କ'ଣ, ଭଗବାନ ମୋତେ ଦୟା କରୁନାହାନ୍ତି। ସାଧାରଣ କହେ, ଭଗବାନ ମୁଁ କି ଅପରାଧ କଲି, ଏତେ ଦୁଃଖରେ ମୋତେ ରଖିଲେ। ସେ ନିଜେ କହି ଉଠେ ଯେ ଭଗବାନଙ୍କ ଠାରୁ ମୁଁ ଦୂରେଇ ଯାଇଛି, ତେଣୁ ମୁଁ ଦୁଃଖ ପାଉଛି। ମଣିଷ ଏଇ ତୁଣ୍ଡରେ ସବୁ କହେ। ତେଣୁ ଆମେ ଭଗବାନଙ୍କ ଠାରୁ ବିମୁଖ ନ ହୋଇ ଭଗବାନଙ୍କ ଯୁକ୍ତ ହେବା। ତାଙ୍କ ନାମ ଆମର ସଦା ସର୍ବଦା ସ୍ମରଣ ରହୁ, ବିସ୍ମରଣ ନ ହଉ, ଏଥିପ୍ରତି ଧ୍ୟାନ ଦେବା। ମା ତୋରଣ ଲକ୍ଷ୍ମୀ ଆଜି ଗୁରୁବାର, ତେଣୁ ବୈକୁଣ୍ଠ ଚତୁର୍ଦ୍ଦଶୀ।
ଆଜିର ଦିବସରେ ମାଙ୍କର ଦର୍ଶନ ଆମେ କରୁଛେ। ସୁସଜ୍ଜିତ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ହେଇ ମା ବିରାଜମାନ କରିଛନ୍ତି ତୋରଣ ଉପରେ। ତୋରଣ ଉପରେ ସେ ବିରାଜମାନ କରିଛନ୍ତି। ଏ ଦ୍ୱାର ମାଙ୍କର ଶ୍ରୀମନ୍ଦିର ବୋଲି କୁହାଯାଏ। ଏ ମନ୍ଦିର ଶ୍ରୀମନ୍ଦିର ମାଙ୍କର, କ୍ଷେତ୍ର ମଧ୍ୟ ମାଙ୍କର। ଏଠି କ୍ଷେତ୍ରାଧିପତି କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କର ଦର୍ଶନ ସହିତ ଭଗବାନଙ୍କର ଦର୍ଶନ ଏଇ ଯେଉଁ କ୍ଷେତ୍ରରେ ହେଇଥାଏ, ପରମାନନ୍ଦ ପରମ ଗତି ଲାଭ କରିଥାଏ। ତେଣୁ ସମସ୍ତେ ତ ଚାହାନ୍ତି, ଦେଖୁଛନ୍ତି ସିଂହଦ୍ୱାର ବାଟେ ପ୍ରବେଶ କଲେ ହାତ ଆପେ ଆପେ ଉଠି ଯାଉଛି, ଆପେ ଆପେ ହାତ ଉଠିଯାଏ। ଏଠି ମୋର ଭାବ ନଥାଏ। ଏଠି ଭଗବାନଙ୍କୁ କହିଲେ ପ୍ରଭୁ ମୋର। ଏଠି ଆତ୍ମୀୟତା ଭାବ ଆସେ, ଏ ବନ୍ଧୁତ୍ୱର ଭାବ ଆସେ। ଏଠି ବନ୍ଧୁତା ଛିନ୍ନ ହୁଏନି, ଏଠି ବନ୍ଧୁତ୍ୱ ପ୍ରାପ୍ତ ହୁଏ। ମନ୍ଦିର ଭିତରେ ବନ୍ଧୁତ୍ୱ ପ୍ରାପ୍ତ ହୁଏ, କାରଣ ଜଗତ ବନ୍ଧୁ ଯେଉଁଠି ଅଛନ୍ତି ସେ ଜଗତ ବନ୍ଧୁ, ଜଗତର ବନ୍ଧୁ। ଜଗତ ତାଙ୍କୁ ସ୍ୱୀକାର କରେ, ସିଏ ହେଉଛନ୍ତି ଆମର ବନ୍ଧୁ। କିଏ? ପ୍ରଭୁ ନିଜେ ଆମର ବନ୍ଧୁ। ସିଏ ବନ୍ଧୁ ଘରେ ଗୁଆ ପଡ଼େ, ବନ୍ଧୁକୁ ନିମନ୍ତ୍ରଣ କରାଯାଏ, ପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଏ, ଗୁଆ ଆସେ, ନିମନ୍ତ୍ରଣ ପତ୍ର ଆସେ। ପ୍ରଭୁ ବନ୍ଧୁ। ଏ ବନ୍ଧୁକୁ ଯିଏ ଏ ବନ୍ଧୁଙ୍କ ହାତ ଧରିଛି, ତାର ଆଉ କୌଣସି ବନ୍ଧୁଙ୍କ ହାତ ଧରିବା ଦରକାର ନାହିଁ। ଜଣିଏ ବନ୍ଧୁ ଗୋଟିଏ ବନ୍ଧୁଙ୍କୁ ପାଖରେ ରଖିଥିବେ, ସମସ୍ତ ବନ୍ଧୁ ଆପଣଙ୍କ ପାଖରେ ରହିଥିବେ। ଗୋଟିଏ ବନ୍ଧୁ ଦୂରେଇ ଯିବେ, ସମସ୍ତ ବନ୍ଧୁ ମୁହଁ ମୋଡ଼ିଦେବେ। ଯଦି ଗୋଟିଏ ବନ୍ଧୁଙ୍କୁ ଆପଣ ରଖିଛନ୍ତି, ଯେତେ ବନ୍ଧୁ ଆପଣଙ୍କର ଅଛନ୍ତି ପାଖରେ ରହିବେ। ଯେଉଁଦିନ ଜଗତ ବନ୍ଧୁ ଆପଣଙ୍କ ହାତ ଛାଡ଼ିଦେବେ, ସିଏ ତ କାହା ହାତ ଛାଡ଼ନ୍ତିନି, ଆମେ ହାତ କାଢ଼ି ନେଉ। ଭଗବାନ କାହାକୁ ହାତ କାହାର ଛାଡ଼ନ୍ତି ନାହିଁ, ଆମେ ହାତ କାଢ଼ି ନେଇଥାଉ। କାହିଁକି? ମାୟା ସଂସାରରେ ପଡ଼ି। ସେ କୁହନ୍ତି ଆରେ ଯା ନା, ଆରେ ଯା ନା, ଆରେ ଯା ନା। ତଥାପି ଆମେ ଆସକ୍ତି, ଲୋଭ, ମାୟା ସବୁ ଘେନି ଆମେ ଜାଲ ଭିତରେ ପଶିଯାଉ। ପୁଣି ସେ ଜାଲ ଭିତରେ ଯେତେବେଳେ ଛଟପଟ ହେବା, କାନ୍ଦିବା, ଚିତ୍କାର କରିବା, ସେତେବେଳେ ମହାପ୍ରଭୁ ସେ ଜାଲକୁ କାଢ଼ି ଆମକୁ ଉଦ୍ଧାର କରିଦିଅନ୍ତି। ପୁଣି ଥରେ ଆମେ ପଶିଯାଉ ଜାଲ ଭିତରେ। ତେଣୁ ଯିଏ ଥରେ ଜାଲରୁ ବାହାରିଛି, ପ୍ରଭୁ କାଢ଼ିଛନ୍ତି, ସେ ସ୍ୱୀକାର କରେ, ପ୍ରଭୁ ଆପଣ କାଢ଼ିଦେଲେ, ସେ ଜାଲ ଭିତରକୁ ମୁଁ ନଯାଏ। ଏ କଥା ଆପଣଙ୍କୁ ଲାଗିଲା, ଏ କଥା ଆପଣଙ୍କୁ ଲାଗିଲା। କାରଣ ଏ ମନ ମୋର ନୁହେଁ, ମନକୁ ଆୟତ୍ତ କରିବାର ମୋର ଶକ୍ତି ନାହିଁ, ଚାଲିବାର ମୋ ଶକ୍ତି ନାହିଁ, ଦେଖିବାର ଶକ୍ତି ନାହିଁ, କହିବାର ଶକ୍ତି ନାହିଁ, କୌଣସି ଶକ୍ତି ନାହିଁ। ସର୍ବଶକ୍ତି ଆପଣଙ୍କର, ସବୁ ଶକ୍ତି ଆପଣଙ୍କ ପାଖରେ, ଆପଣ ମୋତେ ଦେଇଛନ୍ତି। ମାନି ନିଅନ୍ତୁ ଥରେ, ସ୍ୱୀକାର କରି ଯାଆନ୍ତୁ ଥରେ। ଥରେ ଜୀବନରେ ସ୍ୱୀକାର କରିବା ଶିଖନ୍ତୁ। ଥରେ ସ୍ୱୀକାର କରି ଯାଆନ୍ତୁ, ତାପରେ ଜଗତ ଆପଣଙ୍କୁ ସ୍ୱୀକାର କରିଯିବ। ଆପଣ ଜଣକୁ ସ୍ୱୀକାର କରିବେ, ଆପଣ ଜଣକୁ ସ୍ୱୀକାର କରିବେ, ମହାପ୍ରଭୁ ଆପଣଙ୍କୁ ଜଗତକୁ ସ୍ୱୀକାର କରିଦେବେ, ସାରା ଜଗତବାସୀ ଆପଣଙ୍କୁ ସ୍ୱୀକାର କରିବେ। ଇଏ ହେଉଛି ପ୍ରଭୁଙ୍କର ମହାନ୍ୟତା। ଆମେ ମାନିବା ଥରେ, ପ୍ରଭୁ ସ୍ୱୀକାର କରିବା, ଈଶ୍ୱର ଅଛନ୍ତି, ପରମେଶ୍ୱର ଅଛନ୍ତି। ତେଣୁ କୁହାଗଲା, ଥରେ ଯଦି ପ୍ରଭୁଙ୍କୁ ସ୍ୱୀକାର କରିଯିବେ, ସାରା ବ୍ରହ୍ମାଣ୍ଡରେ ଯେତେ ଯିଏ ଅଛନ୍ତି ଆପଣଙ୍କୁ ସ୍ୱୀକାର କରିବେ। ଆଉ ଇଏ ଆଙ୍କୁ ସ୍ୱୀକାର ଆପଣ କରିବେ ନାହିଁ, ସାରା ଜଗତରେ ଆପଣଙ୍କୁ କେହି ସ୍ୱୀକାର କରିବେ ନାହିଁ, ସାରା ଜଗତ ଆପଣଙ୍କୁ ଚିହ୍ନିବ ନାହିଁ। ତେଣୁ ସଦାସର୍ବଦା ଧ୍ୟାନରେ ରଖି ପ୍ରଭୁ ଆପଣଙ୍କୁ, ଆପଣ ଆମକୁ ଟିକେ ଚାହିଁଥିବେ, ଆପଣଙ୍କର ନାମ ବିସ୍ମରଣ ନ ହୁଏ, ସଦା ସ୍ମରଣରେ ଥାଏ, ଆପଣଙ୍କର ନାମ ମୋ ମୁଣ୍ଡରେ ସ୍ମରଣରେ ରହୁ, ଏଇ କୃପା ଟିକେ କରିବେ। ଯଦି ମୁଁ ଆପଣଙ୍କଠୁ ଦୂରେଇ ଯିବି, ଏ ଜଗତ ମୋଠୁ ଦୂରେଇ ଯିବ, ଏ ସଂସାର ମୋଠୁ ଦୂରେଇ ଯିବ। ତେଣୁ ନିରାଶୟ ହେଇଯିବି। ନିରାଶୟ ଆପଣ କରିବେନି, ଅନାଥ କରିବେନି। ଅନାଥର ନାଥ ଆପଣ, ନିରାଶୟକୁ ଆଶ୍ରୟ ଦିଅନ୍ତି ଆପଣ। ତେଣୁ ଆପଣ ଛାଡ଼ିଦେଲେ ମୁଁ ନିରାଶୟ ହେଇଯିବି। ଆପଣ ମୋ ହାତକୁ ଟିକେ ଧରିଥିବେ, ମୁଁ ଆପଣଙ୍କ ହାତ ଛାଡ଼ି ଦେଇପାରେ, ମୋ ଉପରେ ବିଶ୍ୱାସ ନାହିଁ, ମୋ ସେ ଶକ୍ତି ନାହିଁ, କିନ୍ତୁ ଆପଣ ଥରେ ମୋ ହାତକୁ ଧରିଥିବେ, ମୁଁ ଯେମିତି ଛାଡ଼ି ନପାରେ। ଏ କଥା ଭଗବାନଙ୍କୁ କହିକି ରଖନ୍ତୁ। ଏ କଥା ଏ ଉଚ୍ଚାରଣରେ ସମର୍ପିତ ଆସିଥାଏ।
ଅଭିମାନ ଅହମ୍ଭାବ ଆସିନଥାଏ, ଗର୍ବ ଆସିନଥାଏ। କାରଣ ନିଜେ ଆମେ ଅଧମ ହେଇଯିବା, ତୁଚ୍ଛ ହେଇଯିବା। ମୋର କ'ଣ ଶକ୍ତି ଅଛି ପ୍ରଭୁ? ମୁଁ ଚାହିଁଲେ ଗୋଟେ ଗୋଡ଼ି ଉଠେଇ ପାରିବିନି। ମୁଁ ଚାହିଁଲେ ଗୋଟେ ଗୋଡ଼ିରୁ ଗୋଡ଼ି ଆହୁରି ତାଠୁ କ୍ଷୁଦ୍ରାତି କ୍ଷୁଦ୍ର ମୁଁ ଉଠେଇ ପାରିବିନି। କାରଣ ମୁଁ ଜାଣିଛି ଶରୀରର ଶକ୍ତି ଭିତରେ ଆପଣ ଅଛନ୍ତି। ଶକ୍ତିହୀନ ହେଇଗଲେ ଆମେ କାର୍ଯ୍ୟ କିଛି କରିପାରିବା? ତେଣୁ ଶରୀରର ଶକ୍ତି ଭିତରେ ସିଏ ଅଛନ୍ତି। ପ୍ରଭୁ, କେଉଁଠି ଆପଣ ନାହାନ୍ତି। ପଞ୍ଚ ମହାଭୂତରେ ଏ ଶରୀର, ଏ ଶରୀର ଯେତେବେଳେ ମାଟିରେ ମିଶି ଯାଉଛି, ଏ ଶରୀର ମିଶିଗଲା ଭିତରେ ଶରୀର ଭିତରେ ଆପଣ ଯେଉଁ ଆତ୍ମା ଦେଇଛନ୍ତି, ସେ ଆତ୍ମା ଆପଣଙ୍କ ପାଖକୁ ଚାଲି ଯାଉଛି। ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଚକଳା ନିକଟରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, କାହିଁକିନା ଦଫା ଦଫା କରି ଛଡ଼ା ଯାଉଛନ୍ତି ଭଗବାନଙ୍କୁ ଦର୍ଶନ। ଯେହେତୁ ମହାକାର୍ତ୍ତିକ ମାସ ପଞ୍ଚୁକ, ମହାପଞ୍ଚୁକ, ପ୍ରଶାସନିକ ସ୍ତରରେ ସୁବ୍ୟବସ୍ଥା, ଭକ୍ତମାନେ ଦର୍ଶନ କରିବେ, ଧାଡ଼ିରେ ଆସିବେ, ବ୍ୟାରିକେଡ଼ରେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ତାଙ୍କର ସେ ଦର୍ଶନର ପୁଣ୍ୟତା ଲାଭ କରି ସେ ତାଙ୍କର ଫେରିବେ। ସମସ୍ତେ ସମସ୍ତଙ୍କୁ ସଜାଗ ରହି, ବୃଦ୍ଧ ଲୋକମାନେ ବି ଆସୁଛନ୍ତି, ଦେଖୁଛନ୍ତି, ବାଡ଼ିଟିଏ ଧରିଛନ୍ତି, ତାଙ୍କୁ ଦୁଇପଟେ ଦୁଇ ଜଣ ଆଶ୍ରା କରିକି ସେ ମନ ରହିଛି ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ମନ ରହିଛି, ମନଟା ପ୍ରଭୁଙ୍କ ପାଖରେ। ଶରୀରରେ ଶକ୍ତି ନଥିଲେ ମଧ୍ୟ ସେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ମୋତେ ନେବାର ବ୍ୟବସ୍ଥା ଆପଣ କରନ୍ତୁ, ଆପଣ ନେବାର ବ୍ୟବସ୍ଥା କରନ୍ତୁ, ମୁଁ ହିଁ ଆପଣଙ୍କ ପାଖକୁ ଯାଇ ଆପଣଙ୍କୁ ଦର୍ଶନ କରିବାର ଏ ମନ ଭିତରେ ମୋ ବ୍ୟାକୁଳତା ରହୁଛି। ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଭଗବାନଙ୍କୁ ଥରେ ସ୍ୱୀକାର କରିଯିବା, ସବୁକିଛି ପରମାତ୍ମାଙ୍କର ମନେ କରି ତାଙ୍କୁ ଅର୍ପଣ କରିଦେବା। ପ୍ରତ୍ୟେକ କ୍ରିୟା କରିବା ସମୟରେ ତାଙ୍କୁ ସ୍ମରଣ କରିବା। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ସ୍ମରଣ କରିଦେବା। ଆଗେ ଆମେ ଯେତେବେଳେ ଦେଖିଛନ୍ତି, ଆମେ ଘରୁ ବାହାରୁଥିଲେ, ଏରୁଣ୍ଡି ବନ୍ଧ ନିକଟରେ ଟିକେ ପ୍ରଣାମ କରୁଥିଲେ, କବାଟକୁ ପ୍ରଣାମ କରିଦେଉଥିଲେ, ଏରୁଣ୍ଡି ବନ୍ଧକୁ ପ୍ରଣାମ କରୁଥିଲେ ଘରୁ ବାହାରିବା ପୂର୍ବରୁ। କାରଣ ଭଗବାନଙ୍କୁ ସ୍ମରଣ କରେ, ପ୍ରଭୁ ଏ ଯାତ୍ରା ମଙ୍ଗଳ ହେବ ଆପଣଙ୍କୁ ଲାଗିଲା, କହିଦେଉଥିଲେ ପ୍ରଭୁଙ୍କୁ। ତେଣୁ ପ୍ରତିଦିନ ସବୁକିଛି ପରମାତ୍ମା, ସବୁକିଛି ପରମାତ୍ମାଙ୍କର ମନେ କରିବା, ତାଙ୍କୁ ହିଁ ଅର୍ପଣ କରିଦେବା, ତାହେଲେ ଆମେ ଭଗବାନଙ୍କୁ ପାଇଯିବା। ତେଣୁ ପ୍ରତିଦିନ କିଛି ସମୟ ଏକାନ୍ତରେ ଭଜନ, ଧ୍ୟାନ, ସ୍ୱାଧ୍ୟାୟ, ସତସଙ୍ଗ କରିବା ଦରକାର, ଆବଶ୍ୟକ ନିଶ୍ଚିତ ଏ ଭବସାଗରୁ ଉଦ୍ଧାର ପାଇବା ପାଇଁ। ଯିଏ ବି କରନ୍ତି, ପ୍ରତିଦିନ ଭଜନ କରନ୍ତି, ଧ୍ୟାନ କରନ୍ତି, ସ୍ୱାଧ୍ୟାୟ କରନ୍ତି, ସତସଙ୍ଗ କରନ୍ତି, ସେ ମାର୍ଗ ପାଇଯାଆନ୍ତି। ତାଙ୍କର ଦ୍ୱନ୍ଦ୍ୱ ଆସିନଥାଏ ମନରେ, ନିର୍ଦ୍ୱନ୍ଦ୍ୱ ହେଇଯାଆନ୍ତି। କାରଣ ଭଗବାନ ସର୍ବତ୍ର ସର୍ବରୂପରେ ବିଦ୍ୟମାନ, ଏହା ସେ ମନ ଭିତରେ ରଖନ୍ତି। ଇଏ ଏ କଥାକୁ ଯିଏ ମନ ଭିତରେ ରଖିଥାଏ, ତାର ଯେକୌଣସି କର୍ମ କରୁ, କର୍ମ ଉପରେ ପ୍ରଭାବ ନିଶ୍ଚିତ ଥାଏ, ପରମାତ୍ମାଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହେ। ତେଣୁ ଆମର କର୍ମକୁ ଭଗବତ ପୂଜା ସେତିକି ବେଳେ କୁହାଯିବ, ଯେଉଁ କର୍ମ ଆମେ କରୁଛେ, ଆମ କର୍ମ ଭଗବାନଙ୍କର ବା ଭଗବତ ପୂଜା ସେତିକି ବେଳେ କୁହାଯିବ ଯଦି ପ୍ରଧାନତଃ ସେଥିରେ ଦୁଇଟି ବୈଶିଷ୍ଟ୍ୟ ଥାଏ। ପ୍ରଥମତଃ ସେଥିରେ ମମତା, ଆସକ୍ତି ଏବଂ ଫଳ ପ୍ରତି ଇଚ୍ଛା ରହିବା ଅନୁଚିତ। ସବୁଠାରୁ ବଡ଼ କଥା ଫଳ ଲାଭର କାମନା ତ୍ୟାଗ, ସିଦ୍ଧି ଅସିଦ୍ଧି ପ୍ରତି ସମତା ଏହାର ପରିଚାୟକ। ଯଦି ଆମକୁ ସଫଳତା ଲାଭରେ ଆନନ୍ଦ ମିଳେ, ଅସଫଳତାରେ ଦୁଃଖ ହୁଏ, ତେବେ ସେଇ କର୍ମ ଦ୍ୱାରା ଆମେ ଭଗବାନଙ୍କର ପୂଜା କଲୁ ବା ଆମେ ଭଗବାନଙ୍କର ପୂଜା କଲୁ ବୋଲି କୁହାଯାଇ ନପାରେ। ତେଣୁ ସଂସାର ସକଳ ପଦାର୍ଥ ଭଗବାନଙ୍କର, ଏହା ଯିଏ ସ୍ୱୀକାର କରିଯାଏ, ଯିଏ ମାନିଯାଏ, ତାର ଲୋଭ ଆସିନଥାଏ, ଆସକ୍ତି ଆସିନଥାଏ। ସଂସାରର ସକଳ ପଦାର୍ଥ ଭଗବାନଙ୍କର, ଏ କଥାକୁ ଯିଏ ସ୍ୱୀକାର କରେ ତାର ଲୋଭ ନଥାଏ, ମୋହ ଆସକ୍ତି ନଥାଏ। କେବଳ ଲୋଭ ଥାଏ ଭଗବତ କୃପା, କେବଳ ଆସକ୍ତି ଥାଏ ଭଗବାନଙ୍କୁ ଦର୍ଶନ, ଭଗବତ ଦର୍ଶନ। ତେଣୁ ଭଗବାନଙ୍କ କଥିତ ବାଣୀରେ ବିଶ୍ୱାସ କରି ତାଙ୍କର ଆଜ୍ଞା ଅନୁଯାୟୀ ସ୍ୱାର୍ଥ ତ୍ୟାଗ ପୂର୍ବକ ଶାସ୍ତ୍ର ବିହିତ କର୍ମଗୁଡ଼ିକ କଲେ ଆସକ୍ତିର ବିନାଶ ହେବା ସଙ୍ଗେ ସଙ୍ଗେ କର୍ମଯୋଗର ତତ୍ତ୍ୱ ସମ୍ବନ୍ଧ ଜ୍ଞାନର କ୍ରମିକ ବିକାଶ ହୁଏ। କର୍ମଯୋଗର ସମ୍ପାଦନ ସହଜ ସାଧ୍ୟ ହୁଏ। ଅରୁଣ ସ୍ତମ୍ଭକୁ ଦର୍ଶନ କରି ପ୍ରଣାମ କରୁଛନ୍ତି ବହିରାଗତ ଦର୍ଶନାର୍ଥୀମାନେ। ସେ ଜାଣିଛନ୍ତି ଇଏ ପ୍ରଭୁଜୀ ଜଗନ୍ନାଥଜୀଙ୍କ ମନ୍ଦିର ଇଏ। ତେଣୁ ମନ୍ଦିରକୁ ଯିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ଅରୁଣଦେବଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନର ସୁଦର୍ଶନର ସୁଗମ ହେଇଥାଏ। ଦର୍ଶନର କ୍ରମରେ ଦର୍ଶନ କରିବାର ଉଦ୍ଦେଶ୍ୟ, ଦର୍ଶନ କରିବା ପୂର୍ବରୁ ଦର୍ଶନର କ୍ରମ ଥାଏ। କ୍ରମାନୁସାରେ ଯିଏ ଦର୍ଶନ କରେ ସିଏ ସୁଦର୍ଶନ ପ୍ରାପ୍ତ ହୋଇଥାଏ ବା ସୁଦର୍ଶନର ପୁଣ୍ୟତା ଲାଭ କରିଥାଏ। ତେଣୁ ଦର୍ଶନ ସୁଦର୍ଶନ। ଆମେ ଦର୍ଶନ ଭିତରେ ଭଗବାନଙ୍କୁ ଦର୍ଶନ କରୁ। ଉଦ୍ଦେଶ୍ୟ ଆମର ଦର୍ଶନ କରିବା, ଉଦ୍ଦେଶ୍ୟ ଆମର ଭଗବାନଙ୍କର ସେଇ ଚକା ଆଖିକୁ ଦର୍ଶନ କରିବା। କାହିଁକି ପ୍ରଭୁଙ୍କୁ ଦର୍ଶନ କରିବି? ପ୍ରଭୁ ମୋର କାମନା ନାଶ କରିଦିଅନ୍ତୁ, ନିଷ୍କାମ ମୋତେ କରିଦିଅନ୍ତୁ। ନିଷ୍କାମ କର୍ମଯୋଗୀକୁ ପରମାତ୍ମା ପ୍ରାପ୍ତି ପାଇଁ କର୍ତ୍ତବ୍ୟ କର୍ମତ୍ୟାଗ କରି ଏକାନ୍ତରେ ଭଜନ ଆଦି ଧ୍ୟାନ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରଭୁଙ୍କୁ ଦର୍ଶନ କଲେ କାମନା ନାଶ ଯାଏ। ପ୍ରଭୁଙ୍କୁ ଦର୍ଶନ କଲେ ମଣିଷର ସଦଗତି ପ୍ରାପ୍ତ ହୁଏ। କେବଳ ଦର୍ଶନରେ, କେବଳ ଦର୍ଶନ କରିଦେଲେ, ଆଉ କିଛି ନାହିଁ। ତେଣୁ ସେଥିପାଇଁ ସମସ୍ତେ ଆସନ୍ତି ପୁରୀକି, ଧାଇଁ ଆସନ୍ତି କ'ଣ? ପ୍ରଭୁ ଟିକେ ଦର୍ଶନ କରିଦେବୁ, ପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିଦେବୁ। ଦର୍ଶନ କରିଦେଲେ ଆମେ ସବୁ ପାଇଗଲୁ। ମଣିଷ ସବୁ ପାଏ ମାନେ ମଣିଷ ଶେଷରେ ମୁକ୍ତି ପାଇଯାଇଥାଏ। ତାର ଆଶା ହେଲା ମୁକ୍ତି। ଯେତେ ଯାହା ସେ ସଂସାରରେ କର୍ମ କରିକି ଲାଭ କରୁଛି, ପ୍ରାପ୍ତି ହେଉଛି, ଯାହାକୁ କହୁଛି ମୁଁ ପ୍ରାପ୍ତି ହେଲି, ଧନ, ଘର ଦ୍ୱାର, ଗାଡ଼ି ଘୋଡ଼ା ଯାହା ସବୁ ପ୍ରାପ୍ତି ହେଲି, ସେ ପ୍ରାପ୍ତି ବସ୍ତୁ ନୁହଁ। ତେଣୁ ପ୍ରାପ୍ତି ବସ୍ତୁ ହେଉଛି ଭଗବାନଙ୍କର କୃପା। ସେଇଥିପାଇଁ କୁହାଯାଏ ଭଗବାନଙ୍କୁ ଥରେ ପାଇଗଲେ ଜୀବନରେ ଆଉ କିଛି ଆବଶ୍ୟକତା ନଥାଏ, ମୁକ୍ତି ମିଳିଯାଏ, ମୋକ୍ଷ ମିଳିଯାଏ। ମୁକ୍ତି ମିଳିଗଲା ପରେ ଆସକ୍ତି ନଥିବ। ଆସକ୍ତି ଥିଲେ ମୁଁ ମାଗିବି, ମୋର ଏଇଟା ଦରକାର, ଯେମିତି ହେଲେ କାହାକୁ କହି ତାକୁ ହାତେଇବି ମୁଁ, ଆସକ୍ତି ଥିବ। ମୋର ଯଦି ଆସକ୍ତି ନଥିବ କାହାକୁ କହିବାର ଆବଶ୍ୟକତା ନାହିଁ, ମାନେ ଲୋଭ ଆସିବ ନାହିଁ। ସେଇଥିପାଇଁ ଭଗବାନଙ୍କର ଶରଣାପନ୍ନ ହେଇଗଲେ ଭଗବାନ ଆଗ ଲୋଭ ଆସକ୍ତିରୁ ସେ ମୋହରୁ ସେ କାଢ଼ି ଦେଇଥାନ୍ତି। ଆସିଲେ ଭଲ, ନ ଆସିଲେ ଭଲ। ତେଣୁ ଏ ଭାବନା ଯେତେବେଳେ ଜାଗ୍ରତ ହୁଏ ସେତେବେଳେ ପ୍ରଭୁଙ୍କର କୃପା ରହେ। ପ୍ରଭୁଙ୍କର କୃପା ଯେତେବେଳେ ଦେଖିବେ ନାହିଁ, ଆପଣଙ୍କୁ ଲୋଭ ଗ୍ରାସୁଛି, ପ୍ରଭୁଙ୍କ କୃପା ନାହିଁ। ଆପଣ ଆସକ୍ତିରେ ପଡ଼ିଛନ୍ତି, ପ୍ରଭୁଙ୍କର କୃପା ନାହିଁ। ଆପଣ ଯାହାଙ୍କ ପାଖରେ ପ୍ରଭୁ ନାହାନ୍ତି ସେ ଲୋଭଗ୍ରସ୍ତ ହୁଅନ୍ତି। ନେଇଯିବି, କାହା ପକେଟରୁ ନେଇଯିବି, କାହା ଗଣ୍ଠିଲାରୁ ନେଇଯିବି, କାହା ଧନରୁ ନେଇଯିବି, ଖାଲି ନେଇଯିବି। ତେଣୁ ପ୍ରଭୁ ନେଇଯିବା ପାର୍ଟି ପାଖରେ ପ୍ରଭୁ ରହିବେନି। ନେଇଯିବା ଆସକ୍ତି ଲୋଭ ପାଖରେ ପ୍ରଭୁ ଦୂରରେ ଥାଆନ୍ତି। ଯିଏ ଆସକ୍ତି ଲୋଭକୁ ତ୍ୟାଗ କରିଦେଇଥାଏ, ତୁଚ୍ଛ କରିଦେଇଥାଏ, ସେ ପ୍ରଭୁଙ୍କ ପାଖରେ ରହିଯାଇଥାଏ। କାହିଁକି ନା ସିଏ ପାଇବାର ସର୍ବସ୍ୱ ସିଏ ଜାଣେ ପ୍ରଭୁ। ପାଇବାର ସର୍ବସ୍ୱ ନୁହେଁ ମୋର ଗୋଟେ ବଡ଼ ଆପାର୍ଟମେଣ୍ଟ, ପାଇବାର ସର୍ବସ୍ୱ ମୋର ନୁହେଁ ଗୋଟେ ଦାମିକିଆ ଗାଡ଼ି, ପାଇବାର ସର୍ବସ୍ୱ ମୋର ନୁହେଁ ଅନେକ ଧନ ସମ୍ପତ୍ତି, ଇଏ ମୋର ଦରକାର ନାହିଁ। ମାନେ ବିଦ୍ୟା ଆମେ ଦୁଇ ପ୍ରକାର। ଗୋଟିଏ ବିଦ୍ୟା ହେଉଛି ମାନେ ଯେଉଁ ବିଦ୍ୟା ପଢ଼ିବେ ସେତେବେଳେ ବନ୍ଧନ ଯୁକ୍ତ ହେବେ। ଗୋଟିଏ ପାଠ ପଢ଼ିବେ ଆପଣ ଚାକିରି, ଭଲ ଚାକିରି କରିବେ, ବଡ଼ ଚାକିରି କରିବେ, ପାଠ ପଢ଼ିବେ, ସେ ବିଦ୍ୟା ଅପରା ବିଦ୍ୟା। ଆଉ ଗୋଟେ ପରାବିଦ୍ୟା ପ୍ରଭୁଙ୍କ ପାଠ। ପ୍ରଭୁଙ୍କ ପରାବିଦ୍ୟାକୁ ପାଠ, ପ୍ରଭୁଙ୍କ ପାଠ ପଢ଼ିବେ, ଆପଣ କହିବେ ମୋର ସମ୍ପତ୍ତି ଦରକାର ନାହିଁ, ଗାଡ଼ି ଦରକାର ନାହିଁ, ଘୋଡ଼ା ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର ପ୍ରଭୁ ଦରକାର, ମୋର ପ୍ରଭୁ ଦରକାର ନା ମୋର ଚାକିରି ଦରକାର। ବଡ଼ ବଡ଼ ଚାକିରି ଛାଡ଼ି ଦେଇଛନ୍ତି, ବଡ଼ ବଡ଼ ଚାକିରି ଛାଡ଼ି ଦେଇଛନ୍ତି, ମୋ ଚାକିରି ଆବଶ୍ୟକତା ନାହିଁ, ସନ୍ନ୍ୟାସ ହେଇଯାଇଛନ୍ତି, ପ୍ରଭୁଙ୍କ ମାର୍ଗରେ ଯାଇଛନ୍ତି, ପ୍ରଭୁ ମୋର ସର୍ବସ୍ୱ। କେହି କେହି ଚାକିରି ମୋର ଆବଶ୍ୟକତା, ଚାକିରିରେ ଦର୍ପ ଗର୍ବ ଦେଖାନ୍ତି। ତେଣୁ ବିଭିନ୍ନ ଭାବନା, ଈଶ୍ୱର ଭାବ ଆସିଲେ ଆପଣ ସବୁ ତୁଚ୍ଛ କରିଦେବେ।
ନା ଚାକିରି ଦରକାର, ନା ବଡ଼ ଗାଡ଼ି ଦରକାର, ନା ବିଳାସପୂର୍ଣ୍ଣ ଜୀବନ ଦରକାର, ନା ବିଳାସପୂର୍ଣ୍ଣ କୋଠରୀ ଦରକାର, କିଛି ଦରକାର ନାହିଁ ଆପଣଙ୍କର। ଆପଣଙ୍କ ଆଗରେ ସବୁ ତୁଚ୍ଛ ହେଇଯିବ। କେବଳ ଗୋଟିଏ ମୁଖ୍ୟ ହେଇଯିବେ, ସେ ହେଉଛନ୍ତି ପ୍ରଭୁ। କୀର୍ତ୍ତନ ସଂକୀର୍ତ୍ତନ ଦେଖୁଛନ୍ତି, ସିଂହଦ୍ୱାର ବାଟେ ବାହାରୁଛନ୍ତି, ମାନେ କୀର୍ତ୍ତନର ମାସ ଇଏ, ସଂକୀର୍ତ୍ତନର ମାସ। ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ମହାମନ୍ତ୍ର। ଆପଣ ମହାକାର୍ତ୍ତିକରେ ଟିକେ ମହାମନ୍ତ୍ର ଜପ କରିବେ, ମହାପ୍ରଭୁଙ୍କୁ ପ୍ରସନ୍ନ କରିଦେବେ। ଧ୍ୟାନ ରଖନ୍ତୁ, ମହାକାର୍ତ୍ତିକ ମାସରେ ମହାମନ୍ତ୍ର। ତେଣୁ ମହାକାର୍ତ୍ତିକ ମାସ ମହାପଞ୍ଚୁକ ମହାପ୍ରଭୁଙ୍କର ମହାମନ୍ତ୍ର ତୁଣ୍ଡରେ ଟିକେ ଥାଉ, 5 ଦିନ ଥାଉ। ସେ ମହାମନ୍ତ୍ର କ'ଣ? ସେ ସିଦ୍ଧ ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ଭଗବାନ କୃଷ୍ଣଙ୍କର କଥା, ଭଗବାନ ଶ୍ରୀରାମଙ୍କର କଥା। ତେଣୁ ସେଇ ମହାମନ୍ତ୍ର ହେଇଯାଇଛି। ସେଇ ମହାମନ୍ତ୍ର ମହାପ୍ରଭୁଙ୍କ ପାଖକୁ ଆସେ। ଯେତେ କୀର୍ତ୍ତନ ସଂକୀର୍ତ୍ତନ ଦଳ ଆସନ୍ତି, ସେ କ'ଣ କୁହନ୍ତି? ତାଙ୍କର ମୃଦଙ୍ଗ କହେ ପ୍ରଭୁଙ୍କର କଥା, ତାଙ୍କର ଗିନି ଝାଞ୍ଜ କହେ ପ୍ରଭୁଙ୍କର କଥା, ତାଙ୍କର ତୁଣ୍ଡ କହେ ପ୍ରଭୁଙ୍କର କଥା। ସେଇ ମହାମନ୍ତ୍ରକୁ ସମସ୍ତେ ଜପ କରନ୍ତି। ଆଉ ମହାମନ୍ତ୍ର ତୁଣ୍ଡରେ ଥିଲେ ଯମ ପଶିବନି ପାଖରେ। ପ୍ରଭୁଙ୍କର ନାମ ଥିଲେ ଯମ ପଶିବନି। ତୁଣ୍ଡରେ ଥିବ ପ୍ରଭୁଙ୍କ ନାମ, କେବେ ପଶିବନି ଯମ। ତେଣୁ କୁହାଯାଏ ମୃତ୍ୟୁ ବେଳକୁ ଶେଷ ମୁହୂର୍ତ୍ତରେ ପ୍ରଭୁ ତୁମରି ନାମ ଟିକେ ତୁଣ୍ଡରେ ଥାଉ। କାହିଁକି? ଯମଦୂତ ନ ବାନ୍ଧନ୍ତୁ ମତେ, ମତେ ନର୍କ ଯନ୍ତ୍ରଣା ଯମପୁରକୁ ନ ନିଅନ୍ତୁ, ମତେ ବୈକୁଣ୍ଠ ସ୍ଥାନ ମିଳୁ। କାରଣ ଯମଦୂତ ଯୋଉଠି, ଯମ ଯୋଉଠି ହାତ ଦେଲା ଯମପୁରକୁ ନବ, ଯମପୁରକୁ। ତେଣୁ ପ୍ରଭୁ ମୁଁ ଯମପୁରକୁ ଯିବିନି, ମୁଁ ଆପଣଙ୍କ ପୁରକୁ ଯିବି, ମୁଁ ଆପଣଙ୍କ ପୁରକୁ, ବୈକୁଣ୍ଠପୁରକୁ ଯିବି, ବୈକୁଣ୍ଠବାସୀ ମତେ କରେଇବେ। ମାଗୁଛେ ଶେଷ ମୁହୂର୍ତ୍ତରେ। କାହିଁକି? ବୈକୁଣ୍ଠରେ କ'ଣ ଅଛି? ବୈକୁଣ୍ଠପୁର, ବୈକୁଣ୍ଠ ଗମନ କରିବାକୁ ଆମେ କାହିଁ କହୁଛେ ୟାର ଆତ୍ମା ବୈକୁଣ୍ଠରେ ସ୍ଥାନ ପାଉ? ନା, ବୈକୁଣ୍ଠରେ ସ୍ଥାନ ପାଇଲେ ସେ ମୁକ୍ତି ପାଇଯାଏ। ବାଦ ଛେଦ ଲୋଭ ମୋହ ଆସକ୍ତି କ୍ରୋଧ ନାନାଦି ପ୍ରକାର ନର୍କରୁ ସିଏ ଆଉ ପଡ଼ିନଥାଏ, ନର୍କ ଉଦ୍ଧାର ହେଇଥାଏ। ନର୍କ କ'ଣ? ନର୍କ ହେଉଛି ଲୋଭ। ଲୋଭରୁ ଆମେ କହୁଛେ ସାଧାରଣ ମୃତ୍ୟୁ ବୋଲି। ଆରେ ଏତେ ଲୋଭ କରନା, ମରିଯିବୁ। ଲୋଭ କରନା, ମରିଯିବୁ। ଧରନ୍ତୁ କାହାକୁ ଖାଇବାକୁ ଦଉଛନ୍ତି, ଆରେ ଏତେ ଖାନା ଖାନା, ମରିଯିବୁ ମରିଯିବୁ, ଡାଇରିଆ ହେଇଯିବ, ନହେଲେ କ'ଣ ଇଣ୍ଡାଇଜେସନ୍ ହେଇଯିବ, ଫୁଡ୍ ପଏଜନ୍ ହେଇଯିବ। ଆଜିକାଲି ସବୁ ବିଭିନ୍ନ ପ୍ରକାର ରୋଗ କାହିଁକି ନା ଲୋଭରୁ। ସେଇଥିପାଇଁ ଆମେ ସରଳ ଭାଷାରେ ପ୍ରତ୍ୟେକ ଗୋଟେ, ଆରେ ଲୋଭରୁ ମୃତ୍ୟୁ, ଲୋଭ କରିବ ମୃତ୍ୟୁ ହେବ। ସେଇ ଲୋଭଟା ହିଁ ମଣିଷର ନର୍କ, ଆସକ୍ତ ହିଁ ମଣିଷର ଲୋକ। ଲୋଭ ରହିଲେ ଅସତ୍ୟ ଉପାୟରେ ଧନ ଅର୍ଜନ କରିବେ, ଅସତ୍ୟ ଉପାୟରେ ଆପଣ ଧନ ଅର୍ଜନ କରିବେ ଲୋଭ ରହିଲେ। ଆସକ୍ତି ରହିଲେ କୁକର୍ମ କରିବେ। ତେଣୁ ସିଏ ଯେତେବେଳେ ଶରୀର ଭିତରୁ ବାହାରି ପଡ଼ିବ, ଆପଣ କାହାର ହେଇଯିବେ? ଲୋଭ ଆପଣଙ୍କୁ ରଖିନଥିବ ଆୟତରେ, ଆପଣ ଲୋଭ ଆପଣଙ୍କୁ ବାନ୍ଧି ପାରିବନି, ଆସକ୍ତି ଆଉ ବାନ୍ଧି ପାରିବନି। କେତେବେଳେ ବାନ୍ଧି ପାରିବେନି? ଲୋଭ, ଆସକ୍ତି, କ୍ରୋଧ, ମୋହ କେତେବେଳେ ବାନ୍ଧି ପାରିବେନି ନା ପ୍ରଭୁଙ୍କର ବନ୍ଧାରେ ଯେତେବେଳେ ଆପଣ ଥିବେ, ପ୍ରଭୁଙ୍କ ବନ୍ଧା ଭିତରେ ଯେତେବେଳେ ଆପଣ ଥିବେ, ଆପଣଙ୍କୁ କୌଣସି ବନ୍ଧା ବାନ୍ଧି ପାରିବ ନାହିଁ। ତେଣୁ ସର୍ବଦା ଚିନ୍ତା କରିବା, ପ୍ରଭୁ ମୁଁ ଆପଣଙ୍କ ବନ୍ଧାରେ ବାନ୍ଧି ହେବି, ଆପଣଙ୍କ ଭାବରେ ଆପଣଙ୍କ ଡୋରିରେ ମୁଁ ବାନ୍ଧି ହେବି। ଆଉ ଅନ୍ୟତ୍ର ଯେଉଁ ଡୋରି ଯେଉଁ ଭାବରେ ବାନ୍ଧି ହେଲି, ସେଠି ମୋର ନର୍କ ଯନ୍ତ୍ରଣା। ସମସ୍ତେ ସ୍ୱୀକାର କରନ୍ତି। ବିଳାସପୂର୍ଣ୍ଣ ଭାବନା ଯାହାର ଅଛି, ମୁଁ ସଦାବେଳେ ଚକଚକିଆ ଘରେ ରହିବି, ଚକଚକିଆ ଡ୍ରେସ୍ ପିନ୍ଧିବି, ସବୁ ଚକଚକିଆରେ ଥାଏ, ସେଇଠି ତାଙ୍କର ସେଥିପ୍ରତି ଆସକ୍ତି ଥାଏ। ତେଣୁ ଆସକ୍ତିରୁ ଦୂରେଇ ଯିବା, ଲୋଭରୁ ଦୂରେଇ ଯିବା, ମାୟାରୁ ଦୂରେଇ ଯିବା। ମାୟାକୁ ଧରିବାନି, ମାୟା ଧରଙ୍କୁ ଧରିବା। ଆମେ କାହିଁ ମାୟାକୁ ଧରିବା? ସିଏ ତ ମାୟାଧର, ତାଙ୍କ ପାଖରେ ସବୁ ମାୟାକୁ ସେ ନାଶ କରିଦେବେ। ତେଣୁ ତାଙ୍କ ମାୟାକୁ ଥରେ ଆମେ ମନ ଭିତରେ ସ୍ମରଣ କରିବା, ମାୟାଧରଙ୍କୁ। ସେଥିପାଇଁ କହିବା ଯେ ମୁଁ ହେଉଛି ମାୟାଧର, ଭଗବାନ ନିଜେ କହିଲେ, ମୁଁ ହେଉଛି ମାୟାଧର, ମୋତେ ସ୍ମରଣ କର, ତମର ସମସ୍ତ ମାୟାକୁ କାଟିଦେବାର ବ୍ୟବସ୍ଥା ମୁଁ କରିବି। ମୋତେ ଖାଲି ସ୍ମରଣ କର, ମୋ ପାଖକୁ ଆସନି, ପାଖକୁ ଆସନି, ମୋ ନାମକୁ ସ୍ମରଣ କରିଦେଲେ ମୁଁ ଏପଟେ ଜାଣିଯିବି, ମୁଁ ବ୍ୟବସ୍ଥା କରିଦେବି। ଯେଡ଼େ ବଡ଼ ମାୟା ଆପଣଙ୍କ ପଛରେ ପଡ଼ିଥାଉ, ମୁଁ କାଟିଦେବି। ଏକଥା ବି ଭଗବାନ ସଦାବେଳେ ଉଦ୍ଧାର କରିବା ପାଇଁ, ଭଗବାନ ରୂପ ସ୍ୱରୂପ ଅବତାର କାହିଁକି? ଉଦ୍ଧାର କରିବା ପାଇଁ। ଆମେ ସିଏ ଅବତାର ନେଇକି ଆସିଲା ବେଳୁ ଆମେ ଦୂରେଇବା, ନାଇଁ ନାଇଁ, ଆମେ ନରକକୁ ଯିବା। କେଉଁମାନେ? ସମସ୍ତେ କ'ଣ? ସମସ୍ତେ ନୁହଁ। ଯେଉଁମାନେ ଦୂରେଇ ଯାଆନ୍ତି ସେମାନେ ନରକ ଭୋଗି ଯାଆନ୍ତି। ପାଖେଇବା, ଦୂରେଇବା, ଦିଟା ଦିଟା। ପାଖେଇବେ, ଦୂରେଇବେ। ଦୂରେଇବେ ସଂସାରକୁ, ପାଖେଇବେ ଭଗବାନଙ୍କୁ। ତେଣୁ ଆପଣ ବଞ୍ଚିଯିବେ, ବଞ୍ଚିଯିବେ। ବୈକୁଣ୍ଠ ସ୍ଥାନ, ଯମ ପଶିବନି ପାଖରେ। ଯମପୁରକୁ, ଯମ ଅଫିସକି ଆପଣ ଆଉ ଯିବେନି। ଯମ କାର୍ଯ୍ୟାଳୟକୁ ଆପଣଙ୍କର ଯିବା ବନ୍ଦ ହେଇଯିବ। ପ୍ରଭୁଙ୍କ କାର୍ଯ୍ୟାଳୟ, ପ୍ରଭୁଙ୍କ ପାଖକୁ ଆସିଯିବେ ଆପଣ। ସଦା ଆନନ୍ଦ ରହି ପ୍ରସନ୍ନ ରହିବେ। ତେଣୁ ଏ ମାର୍ଗ ଆଧ୍ୟାତ୍ମିକ ମାର୍ଗ, ପ୍ରଭୁଙ୍କର ମାର୍ଗ, ଈଶ୍ୱରଙ୍କର ମାର୍ଗ, ଭଗବତ ମାର୍ଗ, ଭଗବତ କୃପା, ଏସବୁ ବୁଝନ୍ତି ଯେଉଁମାନେ। କଳା କୁଡ଼ୁଆରେ ଜଣେ ଅବଢ଼ା ନେଇକି ଆସୁଛନ୍ତି, ଦେଖୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ କଳା କୁଡ଼ୁଆଟେ ଅବଢ଼ା ଧରିଛନ୍ତି ହାତରେ। ସେ ହେଉଛି ଅନ୍ନ ବ୍ରହ୍ମ ପ୍ରଭୁ। ସେ କୁଡ଼ୁଆରେ ତାଙ୍କର ଭୋଜନ ରହିଛି, ଅନ୍ନ। ପ୍ରଭୁ ଏଠି ଅନ୍ନପ୍ରସାଦ ଖାଆନ୍ତି। ଅନ୍ନ ମହାପ୍ରସାଦ ଏଠି 60 ପଉଟି ମହାପ୍ରଭୁଙ୍କର ପିଠା ପଣାଠୁ ଆରମ୍ଭ କରି ଅନ୍ନ ଆଦି ବ୍ୟଞ୍ଜନ, ଡାଲି, ତରକାରୀ, ବିବିଧ ପ୍ରକାରର ପ୍ରଭୁ ଭୋଜନ କରନ୍ତି ଏଇ କ୍ଷେତ୍ରରେ। ଏ ଭୋଜନର କ୍ଷେତ୍ର ଯେଉଁ କୁହାଯାଏ, ଇଏ ହେଲା ଭୋଜନର କ୍ଷେତ୍ର, ଗୋଟିଏ ସ୍ନାନର କ୍ଷେତ୍ର, ଗୋଟିଏ ଶୃଙ୍ଗାରର କ୍ଷେତ୍ର ଧାମ। ଏ ଭୋଜନ ଧାମ, ଭୋଜନ କ୍ଷେତ୍ର। ତେଣୁ ଏଠି ଲକ୍ଷ୍ମୀ ରହିଲେ କେବଳ ପ୍ରଭୁଙ୍କୁ ରାନ୍ଧିକି ଦେବେ ଖାଇବାକୁ, ପ୍ରଭୁ ଆନନ୍ଦରେ ବସି ଖାଇବେ। ତେଣୁ କୁହାଯାଏ ଇଏ ଶ୍ରୀକ୍ଷେତ୍ର। ଯେହେତୁ ମା ଅଛନ୍ତି ପ୍ରଭୁଙ୍କ ପାଖରେ, ମା ରହିଲେ କେବଳ ପ୍ରଭୁଙ୍କୁ ଭଲ ମନ୍ଦ କରି ଖାଇବାକୁ ଦେବେ। ତେଣୁ ପ୍ରଭୁ ଏ କ୍ଷେତ୍ରରେ ରୁହନ୍ତି। ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ହୃଦୟ। ଏ କ୍ଷେତ୍ରକୁ ଛାଡ଼ିକି ପ୍ରଭୁ କହିଲେ, ମୁଁ କଦାପି ଯିବି ନାହିଁ। ସେ ନିଜେ ସ୍ୱୀକାର କରି ଦି ହାତରେ ଦିଟା ମହାପ୍ରସାଦ କୁଡ଼ୁଆ। ଇଏ ଦେଖନ୍ତୁ, ଇଏ ଧରିବାର, ଇଏ ହେଉଛି ଶ୍ରୀକ୍ଷେତ୍ରବାସୀଙ୍କର ସେବକମାନଙ୍କର ପରିଚୟ। ଯେଉଁ ଅବଢ଼ା କୁଡ଼ୁଆ ଧରିବେ ଆନନ୍ଦରେ, ଆଉ ଜଣେ ପେଡ଼ିରେ ବାନ୍ଧିକି ଆଣିଛନ୍ତି, ଦେଖୁଛନ୍ତି ତାଳପତ୍ର ଭୋଗେଇ ଦିହରେ ସେଥିରେ ମହାପ୍ରସାଦ ଅଛି, ବନ୍ଧା ଯାଇଛନ୍ତି। ସେ ଦୂର ସ୍ଥାନକୁ ଯିବା ପାଇଁକି ସେ ବ୍ୟବସ୍ଥା ମଧ୍ୟ ଏଠି ହେଇଥାଏ। କାରଣ ମହାପ୍ରସାଦ ପାଇବାର ଆଶା ସମସ୍ତଙ୍କର ଥାଏ, ଦେବତାଙ୍କ ଠାରୁ ଆରମ୍ଭ କରି ଦାନବ ପର୍ଯ୍ୟନ୍ତ ସମସ୍ତେ ମହାପ୍ରସାଦ ପାଇବା ପାଇଁ। ସେଣି ସେଇ ଯେଉଁ ମହାପ୍ରସାଦର ନବା ଆଣିବାର ବ୍ୟବସ୍ଥା, ମଳାଟିଏ ଦେଖୁଛନ୍ତି, ନଡ଼ା ଯେଉଁ କୁଟା ଯେଉଁ କୁହାଯାଏ, ହାତରେ ଧରିଛନ୍ତି, ତାକୁ ମଳା କୁହାଯାଏ। ମଳା ଆଗ ପଡ଼ିବ, କୁଡ଼ୁଆ ତା ଉପରେ ରହିବ। ଅର୍ଥାତ୍ କୁଡ଼ୁଆଟି ସୁରକ୍ଷିତ ଭାବରେ ଆଉ ପଡ଼ିଯିବ ନାହିଁ, ଭାଙ୍ଗିଯିବ ନାହିଁ। ତେଣୁ ମଳାଟିଏ ହାତରେ ରଖିଛନ୍ତି, ତା ଉପରେ ଗୋଟେ କୁଡ଼ୁଆ, ତା ଉପରେ ଗୋଟେ କୁଡ଼ୁଆ, ଆଉ ଗୋଟେ ମଳା ତାଙ୍କ ହାତରେ ଗୁଡ଼େଇକି ରଖିଛନ୍ତି। ଗୋଟିଏ ଅନ୍ନ, ଗୋଟିଏ ଡାଲମା, ଆଉ କିଛି ଆବଶ୍ୟକତା ନାହିଁ। ଗୋଟିଏ ଖେଚୁଡ଼ି ଡାଲମା ଖାଇଦେବେ, ଗୋଟିଏ ଅନ୍ନ ଡାଲମା ଖାଇଦେବେ କି ଘିଅ ଅନ୍ନ ଡାଲମା ଖାଇଦେବେ, ଆଉ ଆପଣଙ୍କର କିଛି ଆବଶ୍ୟକତା ନାହିଁ। ଟିକିଏ ଲେମ୍ବୁ ଲଙ୍କା ଲୁଣ ଯଦି ଥିବ ଆହୁରି ଭଲ। ଇଏ ହେଉଛି ମହାପ୍ରସାଦ ସେବାର ଆନନ୍ଦ। କଦଳୀ ପତ୍ରଟିଏ ପକେଇଦେବେ, ପୁଣି ମଞ୍ଜ କଦଳୀ ପତ୍ରଟି, ଅଗିଲା କଦଳୀ ପତ୍ରଟିଏ ପଡ଼ିଥିବ, ହଳଦିଆ ହଳଦିଆ ଦେଖାଯାଉଥିବ, ନେଳି ହଳଦିଆ ଭଳିଆ ଦେଖିବ। ଆଗ ଲୁଣ ଟିକେ, ଲଙ୍କା ଟିକେ, ଲେମ୍ବୁ ଟିକେ ଗୋଟିଏ କରରେ ଥୋଇଦେବେ, ତାକୁ ଟିକେ ଚାହିଁବେ। ସେ ପତ୍ରଟି ଲୁଣ ଲଙ୍କା ଲେମ୍ବୁ ଦେଇକି କେବଳ ଚାହିଁଥିବେ, ପତ୍ରକୁ ଚାହିଁବେ, ଅନୁଭବ କରିବେ। କ'ଣ ଅନୁଭବ କରିବେ ଆପଣ ନିଜେ କରନ୍ତୁ। ତାପରେ ଅନ୍ନକୁ ବାଢ଼ିଦେବେ ମଧ୍ୟଭାଗରେ, ସେଇ ମଞ୍ଜ କଦଳୀ ପତ୍ର ମଧ୍ୟଭାଗରେ ଅନ୍ନ ବାଢ଼ିଦେବେ, ତା ପାର୍ଶ୍ୱରେ ଡାଲି ତରକାରୀ ଶାଗ ଯାହା ନେଇଥିବେ ବାଢ଼ିଦେବେ। ସମ୍ପୂର୍ଣ୍ଣ ପତ୍ରଟିକୁ ଯେତେବେଳେ ମହାପ୍ରସାଦ ଯାହା ନେଇଥିବେ ବାଢ଼ିଦେବେ, ତାପରେ ସେ ମହାପ୍ରସାଦ ପତ୍ର ଉପରେ ଥିବା କଦଳୀ ପତ୍ର ଉପରେ ଥିବା ମହାପ୍ରସାଦ ପାଖରେ ବସି ଭଗବାନଙ୍କୁ ଟିକେ ସ୍ମରଣ କରିବେ। ସେ ମୁହୂର୍ତ୍ତରେ ଆପଣ କ'ଣ ଅନୁଭବ କରୁଛନ୍ତି ଆପଣ କରିକି ଦେଖନ୍ତୁ, ଆପଣ କରିକି ଦେଖନ୍ତୁ।
ଇଏ ହେଉଛି ବାସ୍ତବ ଆନନ୍ଦ, ଇଏ ହେଉଛି ବାସ୍ତବ ଅନୁଭବ। ଯେଉଁ କୁହାଯାଏ ମୁଁ ଅନୁଭବ କରି ବାସ୍ତବ ପ୍ରକୃତ ଅନୁଭବ କରିବି, ସେ ପ୍ରଭୁ ହିଁ ଆମକୁ ଦେଇଛନ୍ତି କରିବା ପାଇଁ, ଆମେ କରୁନେ। ପ୍ରଭୁ ସବୁ ଦେଇଛନ୍ତି, ଆମେ କରୁନେ, ଆମର ଉଦ୍ୟମ ନାହିଁ। ଆମେ ସଦାବେଳେ କହିଲେ ଆମେ ଉତ୍ତମ, ଆଉ हमसे बड़ा कोई नहीं, ଆଉ ମୁଁ ହେଉଛି ସରସା, ଆଉ ତେଣୁ ମୁଁ ଉତ୍ତମ, ସଦା ସଦା ଉତ୍ତମ। ଭଗବାନ ରହିବେନି, ରହିବେ ନା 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 ନା। ତେଣୁ ଭଗବାନ ଯାହା କହିଛନ୍ତି ଆମେ ସ୍ୱୀକାର କରିବା, ଅଧମ ହେଇଯିବା, ନ୍ୟୁନ ହେଇଯିବା, ପତିତ ହେଇଯିବା, ତେବେ ପତିତ ପାବନ ବାନା ଆମକୁ ଟିକେ ଚାହିଁବେ, ତେବେ ପତିତ ପାବନ ବାନା ଆମକୁ ଟିକେ ଚାହିଁବେ। ଯେ ପର୍ଯ୍ୟନ୍ତ ପତିତ ନ ହେଇଛେ ସେ ପର୍ଯ୍ୟନ୍ତ ବାନା କିଏ କି? ବାନା ପ୍ରଭୁ କହୁଛେ ପତିତ ପାବନ, ଭଗବାନଙ୍କର ସ୍ୱରୂପ ହେଉଛନ୍ତି ପତିତ ପାବନ ବାନା। ଯେଉଁ ପତିତ ପାବନକୁ ଆମେ ଗୁମୁଟ ଭିତରେ ଦେଖୁଛେ ସିଏ ହେଉଛନ୍ତି ପ୍ରଭୁ, ତାଙ୍କର ପ୍ରତୀକାତ୍ମକ ବିଗ୍ରହ। କେହି କେହି ପ୍ରଭୁଙ୍କର ଯାତ୍ରା ପତିତ ପାବନ ରଥଯାତ୍ରାକୁ କୁହନ୍ତି ପତିତ ପାବନ ଯାତ୍ରା, ସେ ଯାତ୍ରାକୁ ଦେଖିବାକୁ ଆସନ୍ତି। ତେଣୁ ଆମେ ଯେତେବେଳେ ପତିତ ନ ହବା, ପ୍ରଭୁ କାହିଁକି ଦେଖିବେ? ପତିତ ପାବନ ବାନା ଆମକୁ କାହିଁ ଚାହିଁବ? ଚାହିଁବେନି। ସେ ଉପରେ ଉଡ଼ୁଛନ୍ତି ପ୍ରଭୁ, ପତିତ ପାବନ ବାନାକୁ ଉପରକୁ ରଖିଲେ କାହିଁ? ପ୍ରଭୁ ତ ଆଉ କୌଣସି ଭୋଗମଣ୍ଡପ ମନ୍ଦିରରେ ଲଗେଇ ଦେଇଥାନ୍ତେ କି ଜଗମୋହନରେ ଲଗେଇ ଦେଇଥାନ୍ତେ। ପ୍ରଭୁ କହିଲେ ପତିତ ପାବନ ବାନା ମୋର ସୁଉଚ୍ଚ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ତା ଉପରେ ନୀଳଚକ୍ର, ତା ଉପରେ ଅକ୍ଷୟଦଣ୍ଡ, ତା ଉପରେ ରହିବ ମୋର ପତିତ ପାବନ ବାନା। ଏତେ ଉପରେ କାହିଁ ମହାପ୍ରଭୁ ରଖିଲେ? ସମଗ୍ର ସଂସାରକୁ ସିଏ ତାଙ୍କର ସୃଷ୍ଟିକୁ ସେଇ ପତିତ ପାବନ ବାନା ଦ୍ୱାରା ସିଏ ସୁରକ୍ଷା ଦେବେ। ନୀଳଚକ୍ର ଆଢୁଆଳରେ ସମସ୍ତଙ୍କୁ ରଖିବେ। ଆମେ ଚକ୍ର ଆଢୁଆଳରେ ଅଛେ, ତାଙ୍କ ଚକ୍ର ଆଢୁଆଳରୁ ନ ରହିବା ବେକ କେତେବେଳେ କଟିଯିବ, ଜୀବନ ଚକ୍ରରୁ ବାହାରିଯିବା। ତେଣୁ ତାଙ୍କର କୃପା ସଦା ସର୍ବଦା ରହିଛି। ସିଏ ଆମେ ତାଙ୍କୁ ମାନିଲେ ସିଏ ଆମର, ନ ମାନିଲେ ସିଏ ଆମର। ତେଣୁ ସିଏ ହାତ ଛାଡ଼ନ୍ତି ନାହିଁ, ଆମେ ହାତ ଛାଡ଼ିଦେଉ। ଆମେ ହାତ ଛାଡ଼ିଦେଉ, ଆମ ମାର୍ଗ ଆଉ ଗୋଟେ ବାସ୍ନା ଆସେ, ଅନ୍ୟ ମାର୍ଗରେ ଯିବା ପାଇଁ ଆମକୁ ବାସ୍ନା ଆସେ। ତାଙ୍କ ମାର୍ଗଟା ଗନ୍ଧାଏ କେତେବେଳେ? ଯେତେବେଳେ ସିଏ ଆସିନଥାନ୍ତି ଆମ ଭାବନାରେ। ସିଏ ଆସିଗଲେ ତାଙ୍କ ମାର୍ଗ ଆମେ ଖୋଜିଥାଉ। ଯିଏ ଯେତେ ଆଉ ଡାକିଲେ ବି ଆମେ ଆଉ ନା ନା ଆଉ ଯିବି ନାହିଁ। ଯେତିକି ଗଙ୍ଗା ଯାଇଛି ସେତିକି ଫଳ ପାଇଛି। ଯେଉଁ କହିବେ କଥାରେ କୁହନ୍ତିନି, ଆରେ ଆସୁନୁ ଆଜି ଟିକେ ମେଳା ମଉଜ ହବ ଆସ ନା। ବହୁ ଜୀବନରେ ବହୁ ମେଳା ମଉଜ କଲି, ବହୁ ଅର୍ଥ ଶ୍ରାଦ୍ଧ କଲି, ଆଉ ମୁଁ ଆଉ ମେଳା ମଉଜକୁ ମୋତେ ଡାକେ ନା। କେତେବେଳେ କୁହନ୍ତି? ଯେତେବେଳେ ପ୍ରଭୁଙ୍କ ବାସ୍ନା ପ୍ରଭୁଙ୍କୁ ଦେଖିଦେବେ। ଯିଏ ଆଉ ଡାକୁ ଆଉ ଯିବେନି ମେଳା ମଉଜ। ମୋର ମଉଜ ହେଉଛନ୍ତି ପ୍ରଭୁଙ୍କ ଦର୍ଶନ। ମୁଁ ମଉଜ ପାଏ, ଆନନ୍ଦ ପାଏ ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ମହାପ୍ରସାଦ ସେବନରେ। ଆଉ ସଂସାରରେ ମୁଁ କିଛି ଜାଣିନି ମେଳା ମଉଜ। ମେଳା କରିବି ପ୍ରଭୁଙ୍କ ସହିତ, ମଉଜ କରିବି ପ୍ରଭୁଙ୍କ ସହିତ, ଆଉ ମୋର କିଛି ଦରକାର ନାହିଁ। ସେତିକି ବେଳେ ହେଇଯିବେ ପ୍ରଭୁଙ୍କର, ସେତିକି ବେଳେ ହେଇଯିବେ ପ୍ରଭୁଙ୍କର। ଯେତେବେଳେ ସବୁ ମେଳା ମଉଜ ଛାଡ଼ିଦେବେ, ପ୍ରଭୁଙ୍କ ସାଙ୍ଗରେ ମେଳା ମଉଜ କରିବେ, ସେ ଆନନ୍ଦ ସେ ଅନୁଭବ ଆପଣଙ୍କୁ ଯେଡ଼େ ବଡ଼ ଶିକୁଳା ଧରିଗଲେ ଯିଏ ବି ବାନ୍ଧି ପାରିବନି। ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ ଭଜନ ଶ୍ରବଣ କରିବା, ପ୍ରଭୁଙ୍କ ପାଖରେ ସଦାସର୍ବା ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କ ଚରଣ ତଳେ ମୋତେ ଟିକେ ସ୍ଥାନ ଦେବେ, ମନା କରିବେନି, ଟିକେ ମନା କରିବେନି, ନହେଲେ ମୁଁ ମୁକ୍ତି ପାଇବିନି, ନହେଲେ ମୁଁ ମାର୍ଗ ପାଇବିନି, ନହେଲେ ମୁଁ ଜୀବନ ସାର୍ଥକତା ପାଇବିନି। ଯେମିତି ହେଲେ ମୋତେ ଆପଣଙ୍କ ଚରଣାରବିନ୍ଦ ତଳେ ଟିକେ ସ୍ଥାନ ଦେବେ। ଏ ଭାବନା ରଖି ଆସନ୍ତୁ ଆମେ ଭଗବାନଙ୍କର ସେଇ ନାମାମୃତ ନାମ ଶ୍ରବଣ କରି